ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ 1 ପଦରୁ ହେଲେ ପଢି ପଢି ଯିବା।
ଏଥିର ଅଳ୍ପ ସମୟ ପରେ
ଏଥିର ଅଳ୍ପ ସମୟ ପରେ
ସେ ଆପେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ।
ଆପେ ନିଜେ ଯୀଶୁ ପ୍ରଭୁ ସୁସମାଚାର ଘୋଷଣା କରିବାକୁ ଲାଗିଲେ। ହାଲେଲୁୟା।
ହାଲେଲୁୟା।
କଣ? ଯୀଶୁ ପ୍ରଭୁ ଆପେ ସୁସମାଚାର ଘୋଷଣା କରିବାକୁ ଲାଗିଲେ। ତ ପ୍ରଭୁଙ୍କ ଗୌରବ ହଉ। ଯେତେବେଳେ ସେ ସୁବାର୍ତ୍ତା ପ୍ରଚାର କରି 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 ଯାଉଥିଲେ, ଜଣେ ଲୋକକୁ ଦେଖିଲେ ଯାହାକି ଅନେକ ଦିନରୁ ହେଲା ସେ କଣ ଅସୁସ୍ଥ ଥିଲା ଆର୍ ପ୍ରଭୁ ତାକୁ ସୁସ୍ଥ କରିଥିଲେ। ବାଇବଲରେ ଲେଖାଯାଏ, ଯାହାକି ଯୋହନ ପୁସ୍ତକ 5 ଅଧ୍ୟାୟର 5 ପଦରେ ଲେଖାଯାଏ, 38 ବର୍ଷାବଧି ଜଣେ ରୋଗୀ ସେ ପଡ଼ି ରହିଥିଲା ଆଉ ଯୀଶୁ ପ୍ରଭୁ ତାହାକୁ ସୁସ୍ଥ କଲେ ବୋଲି ଲେଖା ଅଛି। ଆଉ ସେ ରୋଗୀ ଯେତେବେଳେ ସୁସ୍ଥ ହେଲା, ସେ ପ୍ରଭୁଙ୍କର ଗୌରବ କରିବାକୁ ଲାଗିଲା, ପ୍ରଭୁଙ୍କର ମହିମା କରିବାକୁ ଲାଗିଲା। ଆଉ ଏହି ପ୍ରକାର ଭାବରେ ସେ ତାର ଜୀବନ ଯାତ୍ରା ଅତିବାହିତ କରିବାକୁ ଲାଗିଲା। ତାପରେ କଣ ହେଲା? ଗୋଟେ ଦିନ ଯୀଶୁ ପ୍ରଭୁ ହଠାତ୍ ତାକୁ ଦେଖା ପାଇଲେ, ଯାହାକି ଲେଖା ଅଛି 14 ପଦରେ ଲେଖା ଅଛି, ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଯଦି ପାପ କଲେ ଅଧିକ ଦୁର୍ଦ୍ଦଶା ଘଟିବ ରେ ବାବୁ, ଜାଗ୍ରତ। ଦେଖ, ତୁ ସୁସ୍ଥ ହେଲୁ, 38 ବର୍ଷ ପର୍ଯ୍ୟନ୍ତ ତୁତେ ରୋଗ ଥିଲା, ପ୍ରଭୁ ମୁଁ ତୋତେ ସୁସ୍ଥ କଲି, ଆଉ ପାପ କର ନାହିଁ ବୋଲି କହିଲେ।
ఒకరోజు దేవుడు తను కలిసి మందిరములో, నీవు ఈ 38 సంవత్సరాల బట్టి రోగంతో సమస్యతో ఉండేవాడువు, నేను నీకు బాగు చేశాను, మరల నువ్వు ఆ తప్పు ఆ పాపం చెయ్యొద్దు, నువ్వు జాగ్రత్తగా ఉండమని దేవుడు తనను హెచ్చరించారు.
ତ ପ୍ରଭୁଙ୍କ ଗୌରବ କଣ କହିଲେ? ଯୀଶୁ ପ୍ରଭୁ କଣ କହିଲେ? ଦେଖେ, ପାପ ଯଦି କରିବୁ ହେଲେ ଅଧିକ ଦୁର୍ଦ୍ଦଶା ଘଟିବ ବୋଲି କହିଲେ।
పాపం చేసినట్లయితే ఎక్కువ నీకు ఆపదలు వస్తుందని దేవుడు చెప్పారు.
ତ ମଣ୍ଡଳୀର ପ୍ରିୟ ଭାଇ ଭଉଣୀ ମାନେ ଜାଣନ୍ତୁ, ପାପ ଅଧିକ ଦୁଃଖ ଆଣିଥାଏ ଆମମାନଙ୍କ ଜୀବନରେ।
చెల్లెలు బ్రదర్లారా వినండి, మనం పాపం చేసినట్లయితే ఎక్కువ సమస్యలు కష్టాలు వస్తాయి.
ପ୍ରଭୁଙ୍କର ଆଶୀର୍ବାଦ ପ୍ରଚୁରରୁ ପ୍ରଚୁର ଅଛି ଆପଣମାନଙ୍କୁ ଏନ୍ଜୟ ଉପଭୋଗ କରିବା ନିମନ୍ତେ।
ప్రభు మహిమ ఎక్కువలో ఎక్కువ ఉంది మీరు అనుభవించడానికి.
କିନ୍ତୁ ଯଦି ପାପ କରିବେ ହେଲେ ସବୁ ଟେଷ୍ଟଲେସ୍ ଲାଗିବ ଆପଣଙ୍କୁ ଜୀବନକୁ ଅଧିକ ଦୁର୍ଦ୍ଦଶା ଆଣିବ।
పాపం చేశారంటే మీకు ఇంకా ఆపదలు ఎక్కువ వస్తది, ఇంకా ఖర్చు ఎక్కువ అవుతది.
ତ ଏଇ 38 ବର୍ଷାବଧି ରୋଗୀ ଯେତେବେଳେ ସୁସ୍ଥ ହେଲା, ଯୀଶୁ ପ୍ରଭୁ ଯେତେବେଳେ ଦେଖା ପାଇଲେ, ତାକୁ କହିଲେ, ଆର୍ ଆଜି ଆମମାନଙ୍କୁ ମଧ୍ୟ କହୁଅଛନ୍ତି, ଆମେମାନେ ପାପ କ୍ଷମା, ପରିତ୍ରାଣ, ଅନନ୍ତ ଜୀବନ ପାଇଅଛୁ, ବାପ୍ତିସ୍ମ ନେଇ ସାରିକି ପାଇଅଛୁ। ଆମେମାନେ ମଧ୍ୟ ଯଦି ପାପ ରାସ୍ତାରେ ଚାଲିବା ହେଲେ ଦୁର୍ଦ୍ଦଶା ଏକା ଘଟିବ ବୋଲି ପ୍ରଭୁ କଥା କହୁଛନ୍ତି।
అలాగే ఆ వ్యక్తి, ఆ 38 సంవత్సరాల వ్యక్తి చెప్పినట్లు మీరు ఆ పాపం చేయొద్దు అనేసి దేవుడు చెప్పినట్టు, అలాగే మనం కూడా పవిత్ర ఆత్మ పొందుకున్నాము, మారు మనసు పొందుకున్నాము, బాప్తిసం పొందుకున్నాము, రక్షణ తీసుకున్నాము. అలాగే మన జీవితంలో కానీ మనం ఏదైనా పాపం చేసినట్లయితే మన జీవితంలో కూడా ఆ ఆపదలు మన సమస్యలు మరలా వస్తాయి.
ପ୍ରଭୁ କାହାକୁ ମଧ୍ୟ କଣ କାହାକୁ ଈର୍ଷା କରନ୍ତି ନାହିଁ କି କାହାକୁ ଅହଙ୍କାର କରନ୍ତି ନାହିଁ, ସମସ୍ତଙ୍କୁ ପ୍ରେମ କରନ୍ତି।
ప్రభు ఎవరికి కూడా స్వార్థం ఉండదు ప్రభు దగ్గర. ఎవరి కోసం అంటే నిజ సొంతలకే వారు, బయట వీళ్ళు ఇంట్లో అనేసి దేవుడి దగ్గర ఏమీ ఉండదు. అందరికీ దేవుడు ప్రేమిస్తున్నారు.
ତ ସେଥିପାଇଁ ଆପଣ ସେଇ ପ୍ରଭୁଙ୍କର ପ୍ରେମରେ ଯଦି କଣ ଉପଭୋଗ କରିବାକୁ ଚାହାନ୍ତି, ତାହେଲେ ପାପ ରାସ୍ତାକୁ ଛାଡ଼ିବାକୁ ପଡିବ।
మీరు కానీ దేవుడు మహిమ మీరు అనుభవించడానికి ఇష్టపడినట్లయితే ఆ యొక్క పాపాన్ని విడిచిపెట్టాలి.
ପାପକୁ ଛାଡ଼ିଲେ ପ୍ରଭୁ ଖୁସି ହୁଅନ୍ତି।
ఆ పాపాన్ని విడిచిపెడితే దేవుడు సంతోషిస్తారు.
ଆମର ପ୍ରଭୁ ଏମିତି ପ୍ରଭୁ, ପାପକୁ ଯଦି ଛାଡ଼ି ତାଙ୍କ ରାସ୍ତାରେ ଚାଲିବ, ତୁମେ ଯୋଉ ଅବସ୍ଥାରେ ଥିଲେ ମଧ୍ୟ ତୁମକୁ ଉଠେଇବେ, ଉନ୍ନତ କରିବେ।
మన ప్రభు ఇలాంటి ప్రభువు కదా. మీరు ఎవరైనా పాపం విడిచిపెట్టి మీరు నడిచినట్లయితే దేవుడు మీదకి మీదకి మీకు ఎదుగుదల ఇస్తారు.
କେମିତି ପ୍ରଭୁ ଉଠାନ୍ତି, ଖୋଲ, ମୋ ସହିତ ଦେଖେଇବି। ପ୍ରଥମ ସାମୁଏଲକୁ ଆସ, ପଢ ପ୍ରୀତି ଭଉଣୀ। ପ୍ରଥମ ସାମୁଏଲ 2 ଅଧ୍ୟାୟର 8 ପଦ ପଢ।
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ
ସେ ବଡ ବଡ ଲୋକମାନଙ୍କ ସଙ୍ଗେ ବସେଇବା ପାଇଁ
ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ
ଗୌରବମୟ ସିଂହାସନ ତୁମକୁ ଦେବା ପାଇଁ ଧୂଳିରୁ ଧୂଳିରୁ, କୋଉଠାରୁ?
ଧୂଳିରୁ ଦୀନହୀନକୁ ଉଠାନ୍ତି।
ଧୂଳିରୁ ଦୀନହୀନ, ଦରିଦ୍ର, ଅସହାୟ, ଅଜ୍ଞାନ, ଅଶିକ୍ଷିତ ଲୋକମାନଙ୍କୁ ଉଠାନ୍ତି। ହାଲେଲୁୟା।
ହାଲେଲୁୟା।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଉଠାନ୍ତି। କଣ? ଆମର ପ୍ରଭୁ ଉଠାନ୍ତି। କଣ? ଗୌରବମୟ ସିଂହାସନ ଦେବା ପାଇଁ, ଗୌରବମୟ ସିଂହାସନ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ଉଠାନ୍ତି।
దేవుడు మనకి ఆ యొక్క గౌరవమైన సింహాసనం, ఆ యొక్క సింహాసనం ఇవ్వడానికి మనకి మీదకి ఎక్కిస్తారు. ఎప్పుడైతే మన ఆ ధూళి నుంచి, ఆ యొక్క చెత్త నుంచి మనకి లేవనేస్తారు. ఎప్పుడైతే మన దేవుడి దగ్గర వచ్చి పాపక్షమాపణ అడిగి దేవుడి దగ్గర మనం ఉన్నట్లయితే ఆ సింహాసనం మనకి ఇస్తారు.
କଣ? କିନ୍ତୁ କଣ କରିବାକୁ ପଡିବ? ପାପକୁ ଛାଡିବାକୁ ପଡିବ।
ఏం చేయాలంటే ఆ యొక్క పాపాన్ని విడిచిపెట్టడానికి మనం ఒప్పుకోవాలి.
ତାହେଲେ ପ୍ରଭୁ କଣ, ତୁମେ ଯୋଉ ଅବସ୍ଥାରେ ଅଛ, ଏ ଦୁନିଆର ସମସ୍ତ ହେଇପାରେ ତୁମକୁ ଘୃଣା କରିପାରନ୍ତି, ପ୍ରଭୁ ତୁମକୁ ପ୍ରେମ କରିବେ ଆଉ ତୁମକୁ ଧୂଳିରୁ ହେଲେ ଉଠାଇବେ।
మీరు ఏ పరిస్థితిలో ఉన్నా సరికి లోకము అసహించుకుంటది, కానీ దేవుడు మిమ్మల్ని లేవనేస్తారు.
ଆଉ କଣ କରନ୍ତି ବୋଲି ଲେଖା ଅଛି? 7 ପଦ ପଢ ଦିଦି ଭଉଣୀ। ଲେଖା ଅଛି।
ସଦାପ୍ରଭୁ ନିର୍ଦ୍ଧନ କରନ୍ତି।
ସଦାପ୍ରଭୁ ତଳକୁ ଖସାଇ ଦିଅନ୍ତି, ଦରିଦ୍ର ବି କରିପାରନ୍ତି, ହଁ।
ଓ ଧନବାନ କରନ୍ତି।
ଓ ଧନବାନ ବି କରନ୍ତି। ଏହା ସଦାପ୍ରଭୁଙ୍କର କାର୍ଯ୍ୟ। କିନ୍ତୁ ପାପକୁ ଛାଡ଼ି ପ୍ରଭୁଙ୍କ ପାଖକୁ ଆସିବ, ସଦାପ୍ରଭୁ ଧନବାନ ମଧ୍ୟ କରିପାରନ୍ତି। ଆଉ କଣ କରନ୍ତି ବୋଲି ଲେଖା ଅଛି?
ସେ ନତ କରନ୍ତି।
ସେ ନତ କରନ୍ତି, ଡାଉନ କରନ୍ତି।
ସେ ମଧ୍ୟ ଉନ୍ନତ କରନ୍ତି।
ଆଉ ସେ ଉପର କରନ୍ତି। Hallelujah.
Hallelujah.
Praise the Lord.
Praise the Lord.
କଣ? ପରମେଶ୍ୱର ଡାଉନ କଲେ ଟିକେ କଷ୍ଟ ଲାଗିବ, କିନ୍ତୁ ନିଜକୁ ନିଜେ ଡାଉନ କରିଦିଅ, ପ୍ରଭୁ ତୁମକୁ ଉପରକୁ ଉଠେଇବେ। ହାଲେଲୁୟା।
ହାଲେଲୁୟା।
ନିଜକୁ ନିଜେ ଟିକେ ଡାଉନ କରିଦିଅ। ପରମେଶ୍ୱର, ତୁମେ ଯଦି ଡାଉନ, ଜଣେ ଯଦି ଡାଉନ ହେବ ନାହିଁ, ପରମେଶ୍ୱର ଜବରଦସ୍ତି ତାକୁ ଡାଉନ କରିବେ। କାହିଁକି? ତାକୁ ଉପରକୁ ଉଠେଇବା ପାଇଁ। କାହିଁକି? ପ୍ରଭୁ ପ୍ରେମ କରନ୍ତି। ଜଣେ ଯଦି ଡାଉନ ହେବ ନାହିଁ, ନମ୍ର ହେବ ନାହିଁ, ଜବରଦସ୍ତି ପ୍ରଭୁ ଡାଉନ କରିବେ। ପ୍ରଭୁ ଡାଉନ କରିବା ପୂର୍ବରୁ ନିଜକୁ ନିଜେ ଡାଉନ କରିଦିଅ। କୋଉଠି? ପ୍ରଭୁଙ୍କ ପାଦ ତଳେ।
ఎప్పుడైతే ఒక వ్యక్తిని మనం తగ్గించుకోకపోతే, ఒక వ్యక్తి తగ్గించకపోతే దేవుడు తగ్గించిస్తారు, హెచ్చిస్తారు కూడా. ఒకవేళ మనం దేవుడి మాట వినకపోతే మా దేవుడు దరిద్రుడు కూడా చేస్తారు. అలాగే దేవుడి మాట ఆలకించి దేవుడి మాట మీద మనం నడిచినట్లయితే మనకి ఐశ్వర్యవంతులుగా కూడా చేస్తారు.
ତ ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, କଣ ବୋଲି ଲେଖାଯାଏ? ଖୋଲ, ଯାକୁବ ପୁସ୍ତକ 4 ଅଧ୍ୟାୟର 10 ପଦରେ ଲେଖାଯାଏ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ କଣ କର?
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର।
ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ଡାଉନ କର।
ତାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ।
ତାହେଲେ ସେ ଜୋରସେ କହିବା ହାଲେଲୁୟା। ସମସ୍ତେ କହିବା, ମୁଁ ପ୍ରଭୁଙ୍କ ଛାମୁରେ ନତ ହେବି, ପ୍ରଭୁ ମତେ ଉନ୍ନତ କରିବେ, ପ୍ରଭୁ ମତେ ଉନ୍ନତ କରିବେ। ହାଲେଲୁୟା। ପ୍ରଭୁଙ୍କ ଛାମୁରେ ଆପଣା ଆପଣଙ୍କୁ ନତ କର, ତୁମକୁ ସେ ଉନ୍ନତ କରିବେ। ହାଲେଲୁୟା। ହଁ।
దేవుడి సన్నిధిలో మనం మనం తగ్గించుకున్నట్లయితే దేవుడు మనకి హెచ్చింప చేస్తారు.
ହେଲେ କିଏ ନିଜକୁ ଡାଉନ କରିପାରିବ? ଯିଏ ପାପକୁ ଛାଡ଼ିବ, ସେ ନିଜକୁ ନତ କରିପାରିବ।
ఏ వ్యక్తి అయితే తన పాపాన్ని ఒప్పుకొని తను తగ్గించినట్లయితే వారికి దేవుడు హెచ్చిస్తారు.
ତ ଆମେ ଦେଖୁ, ବାଇବଲରେ ଦେଖୁ, ଯାକୁବଙ୍କର କଣ, ଅବ୍ରାହମଙ୍କର ଯିଏ ନାତି ଯାକୁବଙ୍କର 12ଟି ପୁଅ ଥିଲେ।
యాకోబుకి 12గురు కొడుకులు ఉండేవారు.
ଆଉ କଣ, ସେଥିମଧ୍ୟରୁ ଯୋସେଫ ବୋଲି ଜଣେ ପୁଅ ମଧ୍ୟ ଥିଲେ।
అందులో యోసేపు అనేసి ఒక కొడుకు కూడా ఉండేవాడు.
ଆଉ ସେ କଣ କଲେ? ଆପଣାକୁ ନତ କଲେ।
అతను తగ్గించుకున్నాడు.
କଣ, ସେ ତାଙ୍କର ଭାଇମାନେ ତାଙ୍କୁ ଈର୍ଷା କଲେ, ତାପରେ ଶୁଷ୍କ କୂଅରେ ପକାଇଦେଲେ।
వారి తమ్ముళ్ళు, అన్నదమ్ములు అందరూ తనకి స్వార్థంలో ఉండేవారు, కుట్ర చేశారు. తనకి ఒక నూతిలో కూడా పడేశారు.
ତାପରେ କଣ ହେଲା? ତାଙ୍କୁ ବିକ୍ରି ମଧ୍ୟ କରିଦେଲେ।
తనకి అమ్మి వేశారు కూడాను.
ଆଉ କଣ ସବୁ ପ୍ରକାର ମିଛ କଥା କହିଲେ ତାଙ୍କର ବାପାଙ୍କ ନିକଟରେ, ସେ ମରିଗଲା ବୋଲି କହିଲେ। ଆଉ ଗୋଟେ ଛେଲି ଗୋଟେ ଆଣିକରି ତାକୁ ମାରିକରି ତାକୁ ରକ୍ତ ଲଗେଇକରି ଦେଖେଇଲେ, ଦେଖ, ଏଟା ତୁମର ପୁଅର ଡ୍ରେସ, ସେ ମରିଗଲା, କୋଉ ଗୋଟେ ଜନ୍ତୁ ବାଘ ଭାଲୁ ତାକୁ ଖାଇଦେଲା ବୋଲି କଣ ମିଛ ଯେ ମିଛ କହିଲେ, ବାପାକୁ ମିଛ କହିଲେ।
తన తండ్రికి వెళ్ళి తన తమ్ముడిని అమ్మివేసి, తన తండ్రి దగ్గరికి వెళ్ళేసి, వీళ్ళ తమ్ముళ్ళు అన్నదమ్ములు అందరూ కలిసి ఒక మేకను కొట్టి తన రక్తాన్ని తన బట్టల్లో అంటించి, ఇగో మీ కొడుకు చనిపోయాడు అనేసి, తన రక్తం ఇగో ఇందులో ఉందని తన బట్టలతో తన తండ్రి దగ్గరికి వెళ్ళి వారందరూ కూడా అబద్ధం ఆడారు.
କିନ୍ତୁ ତାଙ୍କ ଭିତରେ କେତେ ତାଜା ପାପ ଥିଲା ଯେ ସେମାନେ କଣ ମିଛ କହିଲେ, ବାପାକୁ ମିଛ କହି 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 କହିଥିଲେ।
ఎందుకంటే వారు ఎంత అబద్ధం చెప్పారంటే వాళ్ళ నాన్నకి అబద్ధం చెప్తుంటే చెప్తుంటే కొనసాగారు.
ତ କଣ ହେଲା? ତାପରେ ସେ ମଧ୍ୟ ବିଶ୍ୱାସ କଲେ।
ఆ తర్వాత అతను కూడా నమ్మాడు.
ତ କଣ ହେଲା? ପର କେତେ ଦିନ ଗଲା, କେତେ ବର୍ଷ ଗଲା ପରେ ତାଙ୍କ ଦେଶରେ ଦୁର୍ଭିକ୍ଷ ହେଲା ଆଉ ସେମାନେ କଣ ମିଶର ଦେଶକୁ ଶସ୍ୟ କିଣିବାକୁ ଗଲେ।
ఎన్ని సంవత్సరాల తర్వాత అలాగా దరిద్రం వచ్చింది, లేమిడి వచ్చేసింది. అలాగా ఐగుప్తునికి కొనడానికి వెళ్ళారు వాళ్ళు.
ଆଉ ସେଇଠିରେ ଯେଉଁ ଲୋକ ପାଖକୁ ଗଲେ, ସେ ଥିଲେ ଜୋସେଫ।
ఎక్కడికైతే ఏ ఊరికైతే వెళ్ళారో అక్కడ జోసెఫ్ గారు ఉండేవారు.
ଆଉ ଜୋସେଫ ସେମାନଙ୍କୁ ଦେଖିଲେ ମଧ୍ୟ ନ ଚିହ୍ନିଲା ପରି ବ୍ୟବହାର କରି, କିନ୍ତୁ ତାକୁ ପ୍ରେମ କଲେ ମଧ୍ୟ, ତାଙ୍କର ଭାଇମାନଙ୍କୁ ପ୍ରେମ କଲେ, ଯୋଉ ଭାଇମାନେ ଶୁଷ୍କ କୂଅରେ ପକାଇ ଦେଇଥିଲେ, ତାପରେ କଣ ବିକ୍ରି କରି ଦେଇଥିଲେ, ତାପରେ କଣ ତାକୁ ମରିଗଲା ବୋଲି କଣ ମିଛ କହିଲେ। ଏତେ ଅନ୍ୟାୟ କଲା ପରେ ମଧ୍ୟ ଜୋସେଫ ସେ ଭାଇମାନଙ୍କୁ ପ୍ରେମ କଲେ।
యోసేపు అతన్ని వారి అన్నదమ్ములందరినీ చూసి కూడా చూడకున్నట్లు ఉండి వారితో కలిసి ప్రేమ అందించారు. ఎందుకంటే తనకి ఎంత అగాధ చేసిన, ఎంత కష్టంలో ఒక నూతిలో వేస్తారు, అబద్ధం ఆడారు, వాళ్ళ తండ్రి దగ్గరికి వెళ్ళి చనిపోయాడు అనేసి అబద్ధం కూడా చెప్పారు. ఆయన కూడా వాటన్నిటిని తను గుర్తు చేసుకొని తన జీవితంలో వారు అన్ని పాపాలు చేశారు వారి అన్నదమ్ములు.
ଏଇ ଜୋସେଫ କଣ କ୍ରୀତଦାସ, ଗୋଟେ ଚାକର ଭାବରେ ମିଶର ଦେଶକୁ ଆସିଲେ, କିନ୍ତୁ ପ୍ରଭୁଙ୍କ ପାଦ ତଲେ ଆପଣଙ୍କ ଡାଉନ କରିବା ସକାଶୁ ପ୍ରଭୁ ସେଇ ଦେଶରେ ତାଙ୍କୁ ପ୍ରାଇମ ମିନିଷ୍ଟର ଭାବରେ ରଖିଲେ। ହାଲେଲୁୟା।
హల్లెలూయా. ఆ యొక్క దేశంలో తనకి ఒక తను తన్ను తను తగ్గించుకొని వచ్చిన రోజు నుంచి తన ప్రార్థనలోన తన ఇది ఎదుగుదల చూసుకొని దేవుడు తనకి ప్రైమ్ మినిస్టర్ గా ఒక మినిస్టర్ గా చేశాడు.
ତାହେଲେ ଏହା ଜାଣ, କଣ ତୁମର ଅତି ଦରିଦ୍ର ଅବସ୍ଥା ବା ଅତି କଷ୍ଟର ପରିସ୍ଥିତିରେ ଥାଇପାର, କିନ୍ତୁ ପ୍ରଭୁଙ୍କର ପାଦ ତଲେ ଯଦି ଡାଉନ କରିବ, ନିଜକୁ ଯଦି ଡାଉନ କରିବ, ମୁଁ କିଛି ନାହିଁ ପ୍ରଭୁ ବୋଲି କହିବ, ପ୍ରଭୁ ସେତେବେଳେ ଏକା ତୁମକୁ ଉପରକୁ ଉଠେଇବେ। ହାଲେଲୁୟା।
హల్లెలూయా. ఈ రోజు మీరు తెలుసుకోండి, ఈ రోజు కానీ మీ తన్ను తను తగ్గించుకొని తను ఎప్పుడైతే దేవుడు రాతలో దేవుడు దోవలు నడిచినట్లయితే మిమ్మల్ని దేవుడు హెచ్చింప చేస్తారు.
ତ ପ୍ରଭୁଙ୍କର ଗୌରବ। ଏଥିରୁ ଆମେ ଆପଣମାନେ କଣ ଶିଖୁଛନ୍ତି? ଆପଣମାନେ ଶିଖନ୍ତୁ, କଣ ବୋଲି ଶିଖନ୍ତୁ? ପ୍ରଭୁଙ୍କର ଛାମୁରେ ଆପଣ ଆପଣଙ୍କୁ ନମ୍ର କରିବା ଶିଖନ୍ତୁ। ଯୋସେଫ ତୁଲ୍ୟ ଆପଣଙ୍କୁ ପ୍ରଭୁ ଉପରକୁ ଉଠାଇବେ।
ఈ రోజు అందరం నేర్చుకోవాలి, దేవుడి దగ్గర తన్ను తను తగ్గించుకొని మమ్మల్ని మనం తగ్గించుకొని దేవుడు ఎదగడానికి మనం తెలుసుకుందాం. దేవుడు మమ్మల్ని హెచ్చింప చేస్తారు.
ତ ପ୍ରଭୁଙ୍କ ଗୌରବ ଆମେ ଦେଖିବାକୁ ପାଉଛୁ, ଯାହାକି ଖୋଲନ୍ତୁ ଆଉ ସେ ଆଲୋଚ୍ୟ ବିଷୟ ନିକଟକୁ ଯିବା। ଲୂକ ପୁସ୍ତକ 8 ଅଧ୍ୟାୟ ନିକଟକୁ ଯିବା, ଯାହାକି ଆମେ ଦେଖୁ ଗଲୁ ଯେ ଯୀଶୁ ପ୍ରଭୁ ଯେ ଭ୍ରମଣ କରି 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 ଯେତେବେଳେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ, ସେଥିରେ ଏଇ ପ୍ରକାର ଗୋଟେ ଲୋକକୁ ଦେଖିଲେ। ତାପରେ আর କଣ କଣ ଦେଖିଲେ, କି ପ୍ରକାର ଜାଗାକୁ ଗଲେ ଆଉ ସେ ସୁସମାଚାର ପ୍ରଚାର କଲେ। ଏବେ ଆଉ ଥରେ ପଢ, ସେ ଲୂକ ପୁସ୍ତକ 8 ଅଧ୍ୟାୟ 2 ପଦ ପଢ, ତାପରେ ପଢ।
ପୁଣି ଯେଉଁ ସ୍ତ୍ରୀମାନେ
ପୁଣି ଯେଉଁ ସ୍ତ୍ରୀ ମାନେ
ଦୁଷ୍ଟ ଆତ୍ମା ଓ ରୋଗରୁ
ଦୁଷ୍ଟ ଆତ୍ମା ଠାରୁ ସୁସ୍ଥ ହୋଇଥିଲେ ଓ ରୋଗରୁ ସୁସ୍ଥ ହୋଇଥିଲେ, ସୁସ୍ଥ କରାଯାଇଥିଲେ,
କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ,
ଏପରି କେତେକ ସ୍ତ୍ରୀ ଲୋକ,
ଅର୍ଥାତ୍ ମଗ୍ଦଲିନୀ ନାମ୍ନୀ ମରିୟମ,
ଦେଖ, ମଗଦଲିନା ନାମ୍ନୀ ମରିୟମ, ଏ ଯୋସେଫଙ୍କର, ଏ ଯୀଶୁଙ୍କର ମାତା ମରିୟମ ନୁହଁ। ଏ ମରିୟମ ଠାରେ ସାତଟା ଭୂତ।
କେତେ? ସାତଟା ଭୂତ ଥିଲା ବୋଲି ଲେଖା ଅଛି। ହଁ, ପଢ। ମଗଦଲିନା ନାମ୍ନୀ ମରିୟମ।
ଯାହାଙ୍କ ଠାରୁ ସାତ ଭୂତ ବାହାରି ଯାଇଥିଲେ।
ଦେଖ, ଏ ସାତଟା ଭୂତ ଲାଗିଥିଲା, ଗୋଟେ ଭୂତ ନାହିଁ, ସାତଟା ଭୂତ ଲାଗିଥିଲା। ଏ ସୁସ୍ଥ ହେଲା ପରେ କଣ ହେଲା? ଯୀଶୁଙ୍କର ପଛେ ପଛେ ଚାଲିଲା। କଣ ଆଉ କେମିତି ଲୋକମାନେ ଯୀଶୁଙ୍କର ପଛେ ଚାଲିଲେ ବୋଲି ଲେଖା ଅଛି? ହଁ।
ହେରୋଦଙ୍କ ବେବର୍ତ୍ତା।
ହେରୋଦଙ୍କ ବେବର୍ତ୍ତା।
ଖୁଜାଙ୍କ ଭାର୍ଯ୍ୟା ଯୋହନା।
ଖୁଜାଙ୍କ ଭାର୍ଯ୍ୟା ଯୋହନ୍ନା।
ଶୋଷନା।
ଶୋଷନା।
ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ।
ଦେଖ, ତା ଅନେକ ସ୍ତ୍ରୀ ଲୋକ ତାହାଙ୍କ ସଙ୍ଗରେ ଥାଇ।
ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
କଣ ଦେଇ ସେବା କରୁଥିଲେ ବୋଲି ଲେଖା ଅଛି?
ସମ୍ପତ୍ତି।
ନା ଫାଟଲା ନୋଟ ଦୋକାନରେ ନ ଚଲିଲା ତାକି?
ସମ୍ପତ୍ତି।
କଣ ଦେଇକରି ସେବା କରୁଥିଲେ ବୋଲି ଲେଖା ଅଛି?
ଆପଣା ଆପଣା ସମ୍ପତ୍ତି ଦେଇ।
କି ଫାଟଲା ନୋଟ, ଗୋଟେ ଚିରା ନୋଟ, ଏଟା ଦେଇକରି ସେବା କରୁଥିଲେ କି? ଆଁ? କୁହ, ତେଲୁଗୁ କୁହ।
ఎప్పుడైతే దేవుడు తన సువార్త ప్రకటిస్తూ ప్రకటిస్తూ వెళ్తుండగా వెళ్తుండగా కొన్ని స్త్రీలు కలిశారు. అక్కడ వాళ్ళకి ప్రార్థన చేస్తుండగా కొంతమందికి అపవిత్రాత్మ పట్టిన వారు, దుష్టాత్మ పట్టిన వారు, దెయ్యాలు పట్టిన వారు కూడా అక్కడ స్వస్థపరచబడ్డారు. అలాగే మగ్దల మరియమ్మ అనే ఒక వ్యక్తిలో ఏడుగురు దెయ్యాలు ఉండేవి. అక్కడ కూడా స్వస్థపరచడం మనం చూస్తున్నాము.
ତ କଣ ହେଲା ବୋଲି ଲେଖା, 2 ପଦରେ ଲେଖା ଅଛି, ପୁଣି ଯେଉଁ ସ୍ତ୍ରୀ ମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ସେମାନେ କଣ କରିବାକୁ ଲାଗିଲେ? ସେବା କରିବାକୁ ଲାଗିଲେ। କଣ କରିବାକୁ ଲାଗିଲେ ବୋଲି ଲେଖା ଅଛି 3 ପଦର ଶେଷ ଧାଡ଼ିରେ?
ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
ଆପଣା ଆପଣା ସମ୍ପତ୍ତି ଦେଇ ସେବା କରୁଥିଲେ। ଆରେ, ଦୁଷ୍ଟ ଆତ୍ମା ରୋଗରୁ ସୁସ୍ଥ ହେବା ଲୋକମାନେ ସମ୍ପତ୍ତି ଦେଇକରି ସେବା କରୁଥିଲେ। ଆଜି ସେଇ ପ୍ରକାର ମଣ୍ଡଳୀ ଆଜି ଆପଣମାନେ ବୁଝିବାର ଅଛି। କଣ ରୋଗରୁ ସୁସ୍ଥ ହେଲା ପରେ କର୍ତ୍ତବ୍ୟ କଣ? ଆହୁରି କେତେ ଲୋକ ଯୋଉ ରୋଗରେ ଅଛନ୍ତି, ପ୍ରଭୁ ମୁଁ ଯାଇକରି ସେମାନଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନଙ୍କ ନିକଟରେ ସୁସମାଚାର କହିବି, ଏଇ ମନ ଆସିବାର ଅଛି। ଭୂତ ଲାଗିଥିବା ସ୍ତ୍ରୀ ମାନେ କଣ କରିବାର ଅଛି? ମତେ ମଧ୍ୟ ଭୂତ ଲାଗିଥିଲା, ପ୍ରଭୁ ସୁସ୍ଥ କଲେ। ଭୂତ ଲାଗିଥିବା ଲୋକମାନଙ୍କ ପାଖକୁ ଯାଇକରି ମୁଁ ପ୍ରାର୍ଥନା କରିବି, ପ୍ରଭୁଙ୍କର କଥା କହିବି। ସମସ୍ୟାରେ ଥିବା ଲୋକମାନଙ୍କ ପାଖକୁ ଯାଇକରି କଣ ପ୍ରଭୁଙ୍କର କଥା କହିବି। ଅଭାବରେ ଥିବା ଲୋକମାନଙ୍କ ଯାଇକରି ପାଖକୁ ମୁଁ ପ୍ରଭୁଙ୍କର କଥା କହିବି। ଏଇ ମନ ଆସିବାର ଅଛି।
ఎవరైతే బాగయ్యారో, ఏ స్త్రీలు అయితే బాగయ్యారో, ఆ స్త్రీలు బాగైన తర్వాత వారు మందిరానికి వారి ఆస్తులు అమ్మి కూడా మందిరానికి సమర్పించారు. అలాగే మనలోన కూడా ఎంతో మంది బాగవుతున్నారు, స్వస్థపరచబడుతున్నారు. వారు వెళ్ళి దేవుడి పని చెయ్యాలి. నాకు ఈ దెయ్యం పట్టుండది, నా సమస్యలు ఉండదు, నా కష్టాలు ఉండదు, నా కష్టాలు తీర్చారు, ప్రార్థనలో దేవుడు స్వస్థపరిచారు అని మనం ఇంకొకరికి వెళ్ళి చెప్పేసి దేవుడు సువార్త చెప్పి మనం వాళ్ళకి దేవుడు సాక్షిగా ఉండాలి.
ତ ପ୍ରଭୁଙ୍କ ଗୌରବ, ଯୀଶୁ ପ୍ରଭୁ ଏଇ ପ୍ରକାର ସେବା କରୁ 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 କଣ ହେଲା? ଲୋକମାନଙ୍କୁ କେତେଟା ଦୃଷ୍ଟାନ୍ତ ବା ଉପମା ଦେଇକରି କଥା କହିଲେ।
ఈ సేవ చేస్తుండగా చేస్తుండగా కొన్ని విషయాలు దేవుడు చెప్పారు వారికి.
ତ କଣ ଆମେ 5 ପଦରୁ ହେଲେ ତଳକୁ ତଳକୁ ପଢିଯିବା, ଓଡ଼ିଆରେ ପଢି ପଢିଯିବା।
ଜଣେ ବୁଣାଳି ଆପଣା ବିହନ ବୁଣିବାକୁ ବାହାରିଲା।
ଦେଖ, ଜଣେ ବୀଜ ବୁଣାଳି ବିହନ ବୁଣିବାକୁ ବାହାରିଲା ବୋଲିକରି ବାଇବଲରେ ଲେଖା ଅଛି। ହଁ, ତାପରେ?
ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡିଲା।
ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡିଲା।
ଓ ପାଦ ତଳେ ଦଳି ହୋଇଗଲା।
ଆଉ ପାଦ ତଳେ ଦଳି ହୋଇଗଲା।
ପୁଣି ଆକାଶର ଚଢେଇ ମାନେ ସେଗୁଡ଼ିକ ଖାଇଗଲେ।
ପୁଣି ଆକାଶର ଚଢେଇ ମାନେ କେତେ ଗୁଡ଼ିକ ଖାଇଗଲେ।
ଆଉ କେତେକ ପଥର ଉପରେ ପଡିଲା।
କେତେକ ପଥର ଉପରେ ପଡିଲା।
ପୁଣି ଗଜା ହୋଇ
ଗଜା, ହଁ, ଗଜା ହୋଇ
ରସ ନ ପାଇବାରୁ ଶୁଖିଗଲା।
ଶୁଖିଗଲା।
ଆଉ କେତେକ କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ପଡିଲା।
କଣ୍ଟା ଗଛ ଗୁଡ଼ିକରେ ପଡିଲା।
ପୁଣି କଣ୍ଟା ଗଛ ଗୁଡ଼ିକ ତାହା ସଙ୍ଗେ ସଙ୍ଗେ ବଢି ସେଗୁଡ଼ିକୁ ଚାପି ପକାଇଲା।
ଚାପି ପକାଇଲା।
ଅନ୍ୟ କେତେକ ଭଲ ଭୂଇଁରେ ପଡିଲା।
ଭଲ ଭୂଇଁରେ ପଡିଲା।
ଆଉ ବଢି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି, ସେ ଶୁଣୁ।
ହଁ, ଠିକ ଅଛି। କଣ 9 ପଦ ଟିକେ ପଢିଲ।
ତାଙ୍କ ଶିଷ୍ୟମାନେ ଏହି ଦୃଷ୍ଟାନ୍ତର ଭାବ କଣ ବୋଲି ପଚାରିବାକୁ ଲାଗିଲେ।
ପଚାରିବାକୁ ଲାଗିଲେ, ବୁଝିପାରିଲେ ନାହିଁ। ତାଙ୍କ ଶିଷ୍ୟମାନେ କଣ ଦୃଷ୍ଟାନ୍ତର ଭାବ ବୁଝିପାରିଲେ ନାହିଁ। କାହିଁ ପ୍ରଭୁ ଅନେକ ଦୃଷ୍ଟାନ୍ତ ଦେଇ କହୁଥିଲେ ଆଉ ଶିଷ୍ୟମାନେ ବୁଝିପାରିଲେ ନାହିଁ। ଆଜି ବୁଝ କି ନାହିଁ ବାବୁମାନେ? ବାକ୍ୟ କହିଲେ କିଛି ବୁଝା ପଡୁଛି କି ନାହିଁ? କି ବୁଝା ପଡୁନି? ପ୍ରିନ୍ସ ବାବୁ, ବୁଝା ପଡୁଛି କି ନାହିଁ? ହଉ, ଠିକ ଅଛି। କଣ ତାହେଲେ କଣ ବୁଝି ନ ପାରବାରୁ ଯୀଶୁ ପ୍ରଭୁ ତାର ଉତ୍ତର କହିଲେ। କଣ ଉତ୍ତର କହିଲେ? ଧୀରେ ଧୀରେ ଏବେ ପଢି ପଢି କଣ ଏବେ ପଢି ପଢି ଯିବା। ଦୃଷ୍ଟାନ୍ତର ଭାବ କଣ 12 ପଦ ରହିଲେ, ଧୀରେ ଧୀରେ ପଢି ପଢି ଯିବା।
ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି,
ଦେଖ, ବାଟ ପାଖ ଚାରି ପ୍ରକାର ଭୂମି କହିଲେ ଯୀଶୁ ପ୍ରଭୁ। କଣ ଗୋଟେ ହେଲା, ପ୍ରଥମ ନମ୍ବର 1 ହେଲା, ଯେଉଁମାନେ ବାଟ ପାଖ ଭୂମି ଅଛନ୍ତି,
ସେମାନେ ବାକ୍ୟ ଶୁଣନ୍ତି।
ବାକ୍ୟ ଶୁଣନ୍ତି। ଏଟା ଗୋଟେ ପ୍ରକାର ଭୂମି। କି ପ୍ରକାର ଭୂମି? ବାଟ ପାଖ ଭୂମି। ସମସ୍ତେ କହିବା, ବାଟ ପାଖ ଭୂମି।
ବାଟ ପାଖ ଭୂମି।
ଦେଖ, ବାଟ ପାଖ ଭୂମି ବାକ୍ୟ ଶୁଣିଲେ କେମିତି ହେବ, ସେ ବିଷୟରେ ଆମେ ଦେଖିବାକୁ ପାଇବା। କଣ ଯେଉଁମାନେ ବାକ୍ୟ ଶୁଣନ୍ତି,
ତାହାପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ।
ହରଣ କରିନିଏ। ତେଲୁଗୁରେ ପଢିଦିଅ ଟିକେ, କହିଦିଅ, ପଢିଦିଅ।
ఒక వ్యక్తి విత్తనాలు విత్తుతుండగా కొన్ని విత్తనాలు త్రోవ పక్కన పడ్డాయి, కొన్ని విత్తనాలు రాయి పక్కన పడ్డాయి, కొన్ని విత్తనాలు ముళ్ళ కంపల పడ్డాయి, కొన్ని విత్తనాలు మంచి భూములు పడ్డాయి.
କଣ ଆମେ ଏ ସ୍ଥାନରେ ଦେଖିବାକୁ ପାଉଛୁ, ଯେଉଁମାନେ ବାଟ ପାଖ ଭୂମି ବାକ୍ୟ ଶୁଣନ୍ତି।
ఎవరైతే త్రోవ పక్కన పడిన ఒక వాక్యం విత్తనము, అలాగే ఎవరైతే వాక్యం వింటున్నారో,
କିନ୍ତୁ ତାହାପରେ ଶୈତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥିପାଇଁ ବାକ୍ୟକୁ ଚୋରି କରି ନେଇଯାଏ।
అయితే వాక్యం చెప్పినాడు, వారు విశ్వాసించి నమ్ముకొని మారు మనసు పొందకపోతే ఆ వాక్యం వారిలో నుండి ఆ యొక్క దొంగతనం చేస్తది.
କାହିଁକି ଶୈତାନ ଏହା ଚେଷ୍ଟା କରିବ ତୁମମାନଙ୍କ ଜୀବନରେ, କଣ କରିବ? ଯେପରି ତୁମେ ବାକ୍ୟ ନ ଶୁଣ, ସେଥିପାଇଁ କଣ କରିବ? ଅନେକ ପ୍ରକାର ଡିଷ୍ଟର୍ବାନ୍ସ କରିବ।
సైతాన్ ఒక వాక్యాలు మీ నుంచి దొంగలాడిస్తుంది, అనేక ఆపదలకు కూడా తీసుకుని వస్తది.
ଆଉ ଯଦି ଶୁଣିଲ ସେ ବାକ୍ୟ, କେମିତି କଣ ଭୁଲିଯିବ, ଏମିତି ପ୍ରକାର ବହୁତ ଗୁଡେ ଟେନସନ ଆଣିଦେବ, ବୁଝିଲ ଶଶିନାନୀ? ଏମିତି ଟେନସନ ଆଣିଦେବ ଯେ କୋଉଟା ଶୁଣିଥିଲେ ମଧ୍ୟ ପାଶରି ଯାଇହେବ।
అలాగే బాగా విన్నట్లయితే వాక్యం విన్న తర్వాత కూడా అనేక టెన్షన్లు, అనేక చింతలు కూడా తీసుకుని వస్తది. ఆ వాక్యం మీరు మర్చిపోయినట్లు చేస్తది.
ଏମିତି ପ୍ରକାର ଟେନସନ ଆଣିବ ଯେ ଏମିତି ଗୋଟେ ଏମର୍ଜେନ୍ସି ଫୋନ କଲ୍ ଆସିବ, ଯୋଉଟା କି କଣ ତୁମେ ଟେନସନ ହେଇଯିବ।
అలాగే చేస్తది కదా, అర్జెంట్ గా ఒక ఫోన్ వస్తది, మీరు ఆ వాక్యం కూడా మర్చిపోయేలాగా చేస్తది.
ନହେଲେ ଏମିତି ଆଉ ପ୍ରକାର ଡିଷ୍ଟର୍ବାନ୍ସ କରିବ ଯେ ତୁମ ପିଲାକୁ କନ୍ଦେଇବ ଆଉ କଣ ଡିଷ୍ଟର୍ବାନ୍ସ କରିବ।
అలా కూడా చేస్తది, మీ పిల్లలకి ఏడిపించేస్తది.
କଣ ଏମିତି ଯୁବା ଯୁବତୀ ମାନଙ୍କ ଜୀବନରେ ଏମିତି ଆଣିବ ଯେ କଣ ସେମାନେ ମୋବାଇଲକୁ ଅନ୍ କରିଥିବେ, ହ୍ୱାଟ୍ସଆପକୁ ଅନ୍ କରିଥିବେ, ନେଟକୁ ଅନ୍ କରିଥିବେ, ଟଙ୍ଗ ଟିଙ୍ଗ ଟଙ୍ଗ କରି ଗୋଟେ ମେସେଜ ଆସିବ। କଣ ଏମିତି ଗୋଟେ ସାଙ୍ଗ ପଠେଇବ ଯେ କଣ ଏମିତି ସ୍ମାଇଲ କରିଦେବେ, ବାକି ସେମାନେ ପାଶରି ତାପରେ।
కొంతమంది యవనస్తులు చూసినట్లయితే ఫోన్ చూస్తున్నారు, ఫోన్ లో వాక్యం చూస్తున్నారు, మెసేజ్ చూస్తుండగా ఒక మెసేజ్ వస్తుంది, ఆ ఫ్రెండ్ నవ్వునట్లు చూస్తారు, అది కూడా చూస్తే దాన్ని కూడా మర్చిపోతారు.
କାହିଁକି ଯୋଉମାନେ ମୋବାଇଲରେ ବାଇବଲ ରଖିକରି ଦେଖୁଛନ୍ତି, କଣ ସେମାନଙ୍କୁ ବେଶୀ ଡିଷ୍ଟର୍ବ କରିବ ଶୈତାନ।
మొబైల్లో ఎవరైతే బైబిల్ చూస్తున్నారో వారికి డిస్టర్బ్ చేస్తది.
ତ ପ୍ରଭୁ କଥା କହୁଛନ୍ତି କଣ, ଯୋଉମାନେ ମୋବାଇଲ ଦ୍ଵାରା ବାଇବଲକୁ ବ୍ୟବହାର କରୁଥିବେ, ସେମାନଙ୍କ ଜୀବନରେ ଏମିତି ଡିଷ୍ଟର୍ବାନ୍ସ ଆଣିବ ଯେ କଣ ମେସେଜ ଗୁଡାକ ଆସିଲେ ସେମାନେ ସେଇଟାକୁ ଦେଖିବେ, ବାକ୍ୟକୁ ଶୁଣିବାକୁ ଭୁଲିଯିବେ।
ఆ బైబిల్ చదివినప్పుడు అలాంటి డిస్టర్బ్ చేస్తుంది కదా సైతాన్, ఆ వాక్యం చదవడం కూడా మర్చిపోతారు.
ତାର ଗୋଟେ ଏକା ଲକ୍ଷ୍ୟ ଶୈତାନର କଣ ଯେ ତୁମ ଠାରୁ ବାକ୍ୟକୁ କେମିତି ଦୂରେଇ ନେବ, ତୁମକୁ ଶୁଣିବାକୁ ଦେବ ନାହିଁ, ତୁମ ହୃଦୟରେ ମନେ ରଖିବାକୁ ଦେବ ନାହିଁ।
ఆ సైతాన్ ఎలాగ చేస్తది? మీకు వినడానికి ఇవ్వదు, మీకు చదవడానికి ఇవ్వదు, మీకు ఆ వాక్యం నుంచి దూరంగా పట్టుకెళ్ళిపోద్ది.
ତ କଣ କହୁଛନ୍ତି ପ୍ରଭୁ? ଏମାନେ ହଉଛନ୍ତି ବାଟ ପାଖ ଭୂମି ସଦୃଶ୍ୟ।
ఇలాంటి వారు అవుతున్నారు తోవ పక్కన ఉన్న విత్తనాలు.
ଏମାନଙ୍କ ଠାରୁ ଶୈତାନ ହରଣ କରିବାକୁ ଚେଷ୍ଟା କରିବ।
ఇలాంటి వారి నుంచి సైతాను తను దొంగిలించడానికి వాక్యాన్ని చూస్తుంటది, ఎదురు చూస్తుంది.
କାହିଁକି ହରଣ କରିବ ସେ ବାକ୍ୟ? ଯେପରି ସେମାନେ ବାକ୍ୟ ଶୁଣିବେ, ପାପକୁ ଛାଡ଼ିବେ, ଅନୁତାପ କରିବେ, ପ୍ରଭୁ ପାଇଁ ପବିତ୍ର ଜୀବନ କାଟିବେ। ଏଥିପାଇଁ କଣ କରିବ? ସେମାନେ ବାକ୍ୟ ନ ଶୁଣନ୍ତୁ, ପବିତ୍ର ଜୀବନ ନ କାଟନ୍ତୁ ବୋଲିକରି ବାକ୍ୟକୁ ହରଣ କରି ସେମାନଙ୍କ ଠାରୁ ନେବ।
ఎందుకంటే వాక్యం నుంచి దొంగిలించేస్తది. వాక్యం చదివితే వాళ్ళు పవిత్రంగా అయిపోతారు అనేసి, పవిత్రంగా ఉండకూడదు, పవిత్రంగా వెళ్ళకూడదు, దేవుడి దగ్గర వెళ్ళకూడదు అనేసి అది సైతాను దొంగిలిస్తుంది.
କାହିଁକି ତାର ଇଚ୍ଛା ଯେ କଣ, ତୁମେ ଯେତେବେଳେ ପାପ କର ଆର୍ ପ୍ରଭୁ ତୁମକୁ ଘୃଣା କରିବେ ଆର୍ କଣ ତୁମକୁ ଦଣ୍ଡ ଦେବେ, ଏହା ଶୈତାନ ଚାହିଁବ।
మీరు పాపం చేయాలి, దేవుడు అసహించుకోవాలి, దేవుడు పనిష్మెంట్ ఇవ్వాలనేసి తను ఎదురు చూస్తుంటది.
କେମିତି କର ତୁମେ ଅଶାନ୍ତି ହୁଅ, ମାଡ଼ଗୋଳ ହୁଅ, ଏହା ଶୈତାନ ଚେଷ୍ଟା କରିବ।
ఎందుకంటే మీ ఇంట్లో మీరు దెబ్బలాడుకోవాలి, అశాంతిగా ఉండాలి, ఒకరొకరు పడకూడదు అని చూస్తుంటది.
ତ ସେଇଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଜାଗ୍ରତରେ ବାକ୍ୟକୁ ଶୁଣିବାର ଅଛି।
అందుకే దేవుని బిడ్డలారా, జాగ్రత్తగా వాక్యం మనం వినాలి.
ଆଉ ଏଇ ଯେଉଁମାନେ ବାକ୍ୟକୁ ଶୁଣିବେ ନାହିଁ, ସେମାନେ ବାଟ ପାଖ ଭୂମି। ଆରେ ବାଟ ପାଖ ଭୂମି ଦ୍ଵାରା କଣ ହେବ? କଣ କୌଣସି ଫଳ ଫଳି ପାରିବ ନାହିଁ, ଆତ୍ମିକ ଫଳ କିଛି ଫଳି ପାରିବ ନାହିଁ।
ఇలాగని మనం ఉన్నట్లయితే ఆ వాక్యం మనం వాక్యాన్ని దొంగలాడిస్తుంది. మనం వాక్యం వినలేము, వాక్యం అర్థం చేసుకోలేము. మనకి ఆ యొక్క వాక్యం నుంచి దూరంగా పట్టున ఉంటది.
ଏଥିପାଇଁ ଏବ୍ରୀ ପୁସ୍ତକରେ ଗୋଟେ କଥା ଲେଖା ଅଛି, ଶୁଣା ଯାଇଥିବା ବାକ୍ୟକୁ ଯଦି ଆମେ ଅବହେଳା କରିବା, ତାହେଲେ କି ପ୍ରକାର ଆମେ ରକ୍ଷା ପାଇପାରିବା ବୋଲି ଲେଖା ଅଛି। କଣ? ଏବ୍ରୀ ପୁସ୍ତକ 2 ଅଧ୍ୟାୟରେ 1 ପଦରେ ଲେଖା ଅଛି। ଶୀଘ୍ର ଶୀଘ୍ର ପଢ।
ଅତଏବ
ଅତଏବ ଶୁଣା ଯାଇଥିବା ବାକ୍ୟ ପ୍ରତି
ଅଧିକ ମନୋଯୋଗୀ ହେବା।
ଅଧିକ ମନୋଯୋଗୀ ହେବା ଆମମାନଙ୍କର କର୍ତ୍ତବ୍ୟ। ଜୋରସେ କହିବା ହାଲେଲୁୟା। ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା, ଅଧିକ ମନୋଯୋଗୀ ହେବାର ଅଛି, ଏକା ଆମର କର୍ତ୍ତବ୍ୟ। ନହେଲେ କଣ ହେବ?
ନହେଲେ
ନହେଲେ ଦେଖ ଜାଗ୍ରତ, ନହେଲେ
କାଳେ ଆମ୍ଭେମାନେ ଲକ୍ଷ୍ୟ
କାଲେ ଆମେ ମାନେ ବାଟ ବଣା ହେଇଯିବୁ। କଣ ଲେଖା ଅଛି? ପ୍ରଭୁ କଥା କହୁଅଛନ୍ତି କଣ? ଏ ଶୁଣା ଯାଇଥିବା ବାକ୍ୟକୁ ଅଧିକ ମନୋଯୋଗୀ ହେବା ଆମମାନଙ୍କର କର୍ତ୍ତବ୍ୟ, ନହେଲେ ଆମେ ଲକ୍ଷ୍ୟ ଭ୍ରଷ୍ଟ ହେଇଯିବୁ, ବାଟବଣା ହେଇଯିବୁ ବୋଲି ଲେଖା ଅଛି।
ఈ వాక్యం రాసిన వాక్యాలు మనం ఎక్కువ ఎక్కువ మనం ధ్యానం చేయాలి, మనం నేర్చుకోవాలి. లేకపోతే మనం దారి తప్పిపోతాము.
ତ କଣ ଯେଉଁମାନେ କଣ କରିବେ, ଯଦି ଧ୍ୟାନ କରିବେ ନାହିଁ, ଯେଉଁମାନେ କଣ ଶୁଣିବେ ନାହିଁ, କଣ ହେବେ? ସେମାନେ ବାଟ ପାଖ ଭୂମି ସଦୃଶ ହେବେ।
ఎవరైతే వాక్యం వినరు, వారు ధ్యానం చేయరు, వారు త్రోవ పక్కన ఉన్న విత్తనాలు లాంటి వారు.
କାହିଁକି ଗୋଟେ କଥା କହୁଛି, ଧ୍ୟାନ ସହିତ ଶୁଣନ୍ତୁ, ଯାହାକି ଲେଖା ଅଛି କଣ? ଏ ଏବ୍ରୀ ପୁସ୍ତକ 1 ଅଧ୍ୟାୟର 2 ପଦରେ ଲେଖା ଅଛି। କଣ ବୋଲି ଲେଖା ଅଛି?
ଏହି ଶେଷ କାଳରେ
ଏହି ଶେଷ କାଳରେ କାହା ଦ୍ୱାରା?
ପୁତ୍ରଙ୍କ ଦ୍ୱାରା। ପୁତ୍ରଙ୍କ ଦ୍ୱାରା।
ସମସ୍ତେ କୁହନ୍ତୁ, କାହା ଦ୍ୱାରା?
కుమారుని ద్వారా.
ପୁତ୍ରଙ୍କ ଦ୍ୱାରା, ଅର୍ଥାତ୍ ଯୀଶୁଙ୍କ ଦ୍ୱାରା। ଯୀଶୁ ହଉଛନ୍ତି ସେ ବାକ୍ୟ ଏକା। କଣ? ଅର୍ଥାତ୍ ବାକ୍ୟ ଦ୍ୱାରା, ହଁ।
ଆମ୍ଭମାନଙ୍କୁ କଥା କହିଅଛନ୍ତି।
ଆମମାନଙ୍କୁ କଥା କହିଅଛନ୍ତି। ହାଲେଲୁୟା।
ହାଲେଲୁୟା।
3 ପଦ ପଢିବା, କଣ ଲେଖା ଅଛି ତାପରେ?
ସେ ତାହାଙ୍କ ମହିମାର ପ୍ରଭା
ମହିମାର ପ୍ରଭା
ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି।
ତତ୍ତ୍ୱର ପ୍ରତିମୂର୍ତ୍ତି।
ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା।
କଣ ଦ୍ୱାରା? ସମସ୍ତେ କୁହନ୍ତୁ।
ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା।
ଏ ବାକ୍ୟରେ ଶକ୍ତି ଅଛି। ହାଲେଲୁୟା।
ହାଲେଲୁୟା।
ଏଇଥିପାଇଁ ଶୈତାନ କଣ କରିବ? ତୁମ ହୃଦୟରୁ ହରଣ କରିଦେଇଯିବ। ତୁମ ହୃଦୟରେ ନ ରଖ ବୋଲବ। ବୁଝିଲ ରାମ ଭାଇ? ଆଁ? ଏ ବାକ୍ୟର ଶକ୍ତି ଅଛି, ଏ ବାକ୍ୟର ଶକ୍ତି ଅଛି। ଏଥିପାଇଁ କଣ ବୋଲୁଛୁ? ପ୍ରତିଦିନ ଏ ବାଇବଲକୁ ପଢ, ଶୁଣ, ଜାଣ ବୋଲୁଛୁ। କଣ? ଏ ଶକ୍ତିଯୁକ୍ତ ବାକ୍ୟ ଆମ ଭିତରେ ରହିଲେ ଆମେ ଶକ୍ତି ପ୍ରାପ୍ତ ହେବା। ହାଲେଲୁୟା। କଣ? ଏ ଶକ୍ତିଯୁକ୍ତ ବାକ୍ୟକୁ ଆମ ହୃଦୟରେ ରଖିଲେ, ଯିଏ ରଖିବ, ଯାହା ହୃଦୟରେ ରହିବ, ସେ ଶକ୍ତି ପ୍ରାପ୍ତ ହେବ। କଣ? ଏ ଶକ୍ତିଯୁକ୍ତ ବାକ୍ୟକୁ ଯଦି ତୁମ ହୃଦୟରେ ରଖିବ, ତାହେଲେ ତୁମେ ଶକ୍ତି ପ୍ରାପ୍ତ ହେଇପାରିବ। ହାଲେଲୁୟା।
హల్లెలూయా. అలాగే ఈ దినమందు కుమారుడు మాట్లాడిన మాటల ద్వారా అనేసి ఉంది. ఏదైతే ఆ వాక్యమే మనకి శక్తి, వాక్యమే శక్తి ఉంది. ఈ వాక్యం ద్వారా మనం ధ్యానించుకొని, నేర్చుకొని, విన్న తర్వాత మరి ఇంటికి వెళ్ళి మనం చదువుకొని ఆ వాక్యాన్ని మనం ధ్యానించినప్పుడు మనం దేవుడితో ఉంటాము, దేవుడితో సహవాసంలో ఉంటాము. కానీ ఎడల మనకి త్రోవ తప్పించేస్తుంది, మనకి అటు ఇటు వెళ్ళడానికి చేస్తుంది. ఆ వాక్యం మనలో ఉండకుండా సైతాన్ మనకి ఎప్పుడు కూడా చేతులు చూస్తుంటది.
ପ୍ରଭୁଙ୍କ ଗୌରବ କଣ ଲେଖାଗଲା? ଆମେ ଫେରି ଆସିବା ପୁଣି ସେ ଲୂକ ପୁସ୍ତକ 8 ଅଧ୍ୟାୟରେ ଲେଖା ଅଛି କଣ? ଯେପରି ଲୋକମାନେ ଶୁଣିକର ପରିତ୍ରାଣ ନ ପାଆନ୍ତୁ, ଏହା ଶୈତାନ ଇଚ୍ଛା କରୁଅଛି। ଲୋକମାନେ ଶୁଣିକର ପାପକୁ ନ ଛାଡ଼ନ୍ତୁ, ଏହା ଶୈତାନ ଇଚ୍ଛା କରୁଛି। ଆର୍ କଣ କରୁଛି? ଆହୁରି ମଦ ଭାଟି ତିଆରି ହଉ। କାହିଁକି ଆଜି ଭାରତରେ କଣ ହଉଛି ନା ଆଜ୍ଞା ବୁଝଛନ୍ତି? ଶୈତାନ ଏମିତି କାର୍ଯ୍ୟ କରୁଛି, ମଣ୍ଡଳୀ ଗୁଡାକୁ ଭାଙ୍ଗୁଛି। ଆଜି ମଣିପୁରରେ ଜାଣିଛନ୍ତି, 400 ନା 500ଟା ଚର୍ଚ୍ଚକୁ ଭାଙ୍ଗି ସାରିଲା। 400-500ଟା ଚର୍ଚ୍ଚ ଭାଙ୍ଗିଗଲା, ଗୋଟେ ଦୁଇଟା ନାହିଁ।
ଏମିତି ସେଠି ଗଣ୍ଡଗୋଳ ହଉଛି, ଏମିତି ଅଶାନ୍ତି ହଉଛି। କଣ 400 ନା 500ଟା ଚର୍ଚ୍ଚକୁ ଭଙ୍ଗାଗଲା। କିନ୍ତୁ କଣ କରୁଛି ଶୈତାନ? ଆହୁରି ଗୋଟେ ଗୋଟେ ମଦ ଭାଟି ତିଆରି କରୁଛି। ଏଟା ଶୈତାନ ଏମିତି କାର୍ଯ୍ୟ କରୁଛି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ କରବାର ଅଛି? ଆମ ଜୀବନରେ ବାକ୍ୟ ଯଦି ଆମ ହୃଦୟରେ ରହିବ, ତାହେଲେ ଆମେ ପାପ ଠାରୁ ଦୂରେଇ ରହିପାରିବା, ଈଶ୍ୱରଙ୍କ ନିମନ୍ତେ ବଞ୍ଚି ପାରିବା, ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆମ ପାଖକୁ ଆସିବ। ହାଲେଲୁୟା।
హల్లెలూయా. మనం ఈ వాక్యాలను విన్న తర్వాత మన జీవితంలో మనం ఈ వాక్యాలను బట్టి మనం నడవాలి. లేని యెడల మనం ఆ యొక్క పాపాలను మనం మునిగిపోకుండా మనం ఆ యొక్క పాపాలు మునడానికి త్రోవ ఉంటది. కానీ మనం ఎప్పుడు కూడా ఆ యొక్క పాపం నుంచి విడిచి దూరంగా ఉండాలి. ఎందుకంటే మనం వాక్యం వింటేనే, చదివితేనే మనం వాక్యంతో ఉండడానికి, దేవుడితో సహవాసం ఉండడానికి మనం సహాయం చేస్తది.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ପୁଣି ପଢିବା, 13 ପଦକୁ ପଢିବା। କଣ ଲେଖା ଅଛି? ପୁଣି
ଯେଉଁମାନେ ପଥର ଉପରେ ଅଛନ୍ତି,
ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଓ, ବହୁତ ବଢିଆ ବାକ୍ୟ କହିଲେ ସାର୍, ବହୁତ ବଢିଆ ବାକ୍ୟ କହିଲ ଭାଇ ବୋଲି କହନ୍ତି।
ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି।
କେତେକ ଭାଇ ଭଉଣୀ ମାନେ କହନ୍ତି, କଣ ବୋଲି କହନ୍ତି? ବହୁତ ବଢିଆ ବାକ୍ୟ କହିଲ, ବହୁତ ବଢିଆ ସୁନ୍ଦର ବାକ୍ୟ ଆଜି କହିଲ ବୋଲି କହନ୍ତି ନା କି?
కొంతమంది అంటారు, ఈ రోజు వాక్యం చెప్పారు సార్, చాలా బాగుంది, చాలా బాగుంది అనేసి వాక్యం చెప్పినట్టు కొంతమంది వ్యక్తులు చెప్తారు.
ଏଟା ହଉଛନ୍ତି କିଏ? ପଥର ଉପରେ ଥିବା ବ୍ୟକ୍ତିମାନେ। କଣ? ପଥର ଉପରେ ଥିବା ବ୍ୟକ୍ତିମାନେ ବୋଲି ଲେଖା ଅଛି।
ఈ వాక్యం ఇలాగ చెప్పిన వాళ్ళు కదా, రాయి మీద ఉన్న వ్యక్తులు అన్నట్టు వాక్యం చెప్తుంది.
ଏ ବାକ୍ୟ ହଉଛି ଗୋଟେ ମଞ୍ଜି ସଦୃଶ୍ୟ।
ఈ వాక్యం విత్తనం అని ఉదాహరణ.
ଯେମିତି ଗୋଟେ ମଞ୍ଜି, ଗୋଟେ ଧାନ କି ଗହମ କି ମାଣ୍ଡିଆକୁ ଯଦି ପଥର ଉପରେ ରଖିଲେ ସେ ଗଜା ହେବ ନାହିଁ।
ఒక విత్తనాన్ని పట్టుకుని మనం ఒక రాయి మీద ఉంచినట్లయితే అది మొలవదు, అది పెరగదు కూడా.
ତ ତଦ୍ରୂପ କେତେକ ଭାଇ ଯୋଉମାନେ, କେତେକ ଭଉଣୀ ଯୋଉମାନେ ପଥର ପରି ହୃଦୟ ଥିବ, ଆତ୍ମିକ ଜୀବନ ଥିବ, ସେମାନଙ୍କ ଠାରେ ବାକ୍ୟ ଗଜା ହେବ ନାହିଁ।
ఎంతమంది చెల్లెళ్ళు, బ్రదర్స్ కి మనం చూస్తున్నాము, ఆత్మికంలో రాయి లాంటి హృదయం ఉన్నట్లయితే వాక్యం ఎదగలేరు.
ତ କଣ 13 ପଦରେ ପଢିବା, କଣ ଲେଖାଗଲା?
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି।
ଚେର ନଥିବାରୁ ଅଳ୍ପ ସମୟ ବିଶ୍ୱାସ କରନ୍ତି। ସୁସ୍ଥ ହେଇଗଲା, ଓ ବଢିଆ ବଢିଆ ବୋଲି କେତେ ଦିନ ପ୍ରାର୍ଥନା ହୁଏ, ତାପରେ ଆଉ ଦେଖା ଦର୍ଶନ ନାହିଁ।
కొంతమంది వ్యక్తులు చూసినట్లయితే ప్రార్థన చేసిన తర్వాత బాగైపోతారు, తర్వాత మర్చిపోతారు, మన తర్వాత వారు కనిపించరు కూడా.
କଣ ଲେଖାଗଲା? କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି। କେତେ ସମୟ ବିଶ୍ୱାସରେ ରହନ୍ତି? ଅଳ୍ପ ସମୟ ବିଶ୍ୱାସରେ ରହନ୍ତି। ତୁମେ କେତେ ସମୟ ବିଶ୍ୱାସରେ ରହୁଅଛ? ଆଜି ପ୍ରଭୁ ତାହା କଥା କହୁଛନ୍ତି। ଆଁ? ଅଳ୍ପ ସମୟ କେତେକ ଲୋକ, କେତେକ ଭାଇ, କେତେକ ଭଉଣୀ ଅଳ୍ପ ସମୟ ବିଶ୍ୱାସରେ ରହନ୍ତି। ହଁ।
కొంతమంది చెల్లెలకి, బ్రదర్స్ కి మనం చూసినట్లయితే కొంతకాలం, కొంత రోజులు కానీ దేవుడిలో వాక్యంలో ఉంటారు, విశ్వాసం ఉంటారు, దేవుడు కార్యం చూస్తారు, మళ్ళీ మర్చిపోతారు.
ତୁମେ କେତେ ସମୟ ବିଶ୍ୱାସରେ ରହୁଅଛ?
మీరు ఎంత విశ్వాసంలో ఉంటున్నారు?
କଣ ବୋଲୁଛନ୍ତି ପ୍ରଭୁ? କଣ? କେତେକ ଲୋକ ଅଳ୍ପ ସମୟ ବିଶ୍ୱାସରେ ରହନ୍ତି, କେତେକ ଲୋକ ଅଳ୍ପ ସମୟ ପ୍ରାର୍ଥନାରେ ରହନ୍ତି, କେତେକ ଲୋକ ଅଳ୍ପ ସମୟ ଆତ୍ମାରେ ରହନ୍ତି, ତାପରେ ଶରୀରରେ, ତାପରେ ଜଗତରେ। କଣ ବୋଲି କହୁଛନ୍ତି ପ୍ରଭୁ? ଅଳ୍ପ ସମୟ କେତେକ ଲୋକ ବିଶ୍ୱାସରେ ରହନ୍ତି।
కొంతమంది మనం చూసినట్లయితే కొన్ని గంటలే దేవుడు ప్రార్థనలు ఉంటారు, కొన్ని గంటలే వాక్యాలు ఉంటారు, కొన్ని గంటలే నమ్మకంలో ఉంటారు, కొన్ని గంటలే దేవుడు సహవాసంలో ఉంటారు. తర్వాత వారు లోకంలో కలిసిపోతారు. ఎందుకంటే వాళ్ళకి ఆ యొక్క ఏరు అన్నది, ఆ ఏరు లేకపోవడం ఆత్మికంలో ఎదగలేరు వారు.
ତ ଦେଖିବାକୁ ପାଇବା, ଖୋଲନ୍ତୁ ମୋ ସହିତ, ଆପଣମାନେ କେମିତି ବିଶ୍ୱାସରେ ଅଛନ୍ତି। ଖୋଲନ୍ତୁ ମୋ ସହିତ, ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟକୁ ଟିକେ ଆସିବା ଆଉ ନିଜକୁ ଆମେ ଦେଖିବା। 13 ଅଧ୍ୟାୟର 5 ପଦ ଉଚ୍ଚ ସ୍ୱରରେ ପଢ।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ?
ତୁମେମାନେ କୋଉଠିରେ ଅଛ କି ନାହିଁ?
ବିଶ୍ୱାସରେ ଅଛ କି ନାହିଁ?
ସମସ୍ତେ କୁହନ୍ତୁ, କୋଉଠି ଅଛ କି ନାହିଁ? ଅଛ କି ନାହିଁ?
ସେ ବିଷୟରେ ଆପଣ ଆପଣାକୁ ପରୀକ୍ଷା କର।
ସେ ବିଷୟରେ ଆପଣ ଆପଣାକୁ ପରୀକ୍ଷା କର।
ଆପଣ ଆପଣାର ବିଚାର କର।
ଆପଣ ଆପଣାର ବିଚାର କର। ହାଲେଲୁୟା।
ହାଲେଲୁୟା।
ବିଶ୍ୱାସରେ ଅଛ କି ନାହିଁ?
କେତେ ସମୟ ବିଶ୍ୱାସରେ ଅଛ? କେତେ ସମୟ ମୋବାଇଲରେ ଅଛ? କେତେ ସମୟ ଟିଭି ସିନେମାରେ ଅଛ? କଣ ଆଜି ପ୍ରଭୁ କଥା କହୁଛନ୍ତି। କେତେ ସମୟ ମାର୍ବଲରେ ଅଛ? କେତେ ସମୟ ଝଗଡ଼ା ଝାଟିରେ ଅଛ? କେତେ ସମୟ ବିଶ୍ୱାସରେ ଅଛ? କେତେ ସମୟ ପ୍ରାର୍ଥନାରେ ଅଛ? କାହିଁକି ବାଇବଲ କହୁଛି, କେତେକ ଲୋକ ପୁଣି ଅଳ୍ପ ସମୟ ବିଶ୍ୱାସରେ ରହନ୍ତି। କୋଉମାନେ? ଯୋଉମାନେ ପଥର ଉପରେ ଅଛନ୍ତି। ଆଜି କୋଉଠି ଅଛ? କେତେ ସମୟ ଆତ୍ମାରେ ଅଛ? କେତେ ସମୟ ବିଶ୍ୱାସରେ ଅଛ? କେତେ ସମୟ ପ୍ରାର୍ଥନାରେ ଅଛ? କେତେ ସମୟ ଆତ୍ମାରେ ଅଛ? କାହିଁକି କେତେକ ଲୋକ ପୁଣି କଣ ଅଳ୍ପ ସମୟ ବିଶ୍ୱାସରେ ରହନ୍ତି।
ఈ రోజు రాయి మీద విత్తనం ఉంచినట్లే అలాగే మన జీవితంలో ఆత్మికంలో మనం ఎన్ని గంటలు, ఎంతకాలం మనం దేవుళ్ళు ఉంటున్నాము, ఎన్ని గంటలు దేవుడితో ప్రార్థన చేస్తున్నాము, ఎన్ని గంటలు వాక్యం చదువుతున్నాము, ఎన్ని గంటలు దేవుడి సహవాసంలో ఉంటున్నాము, ఎన్ని గంటలు ప్రార్థనలో ఉంటున్నాము. అలాగే మనం ఉండకపోతే కొన్ని విషయాలు మనం చూసినట్లయితే మన దెబ్బలట్లో లోకంలో మనం అదే ఒక పనిలో, అదే అనేక పనుల్లో మనం మునిగిపోయినట్లు చూసినట్లయితే ఆ యొక్క రాయి మీద ఉన్న విత్తనం లాంటి వారము.
ତ ପ୍ରଭୁ କଥା କହୁଛନ୍ତି, କଣ ବୋଲି ଲେଖା ଅଛି? ସେଇ ଲୂକ ପୁସ୍ତକ 8 ଅଧ୍ୟାୟର 13 ପଦର ଶେଷ ଧାଡ଼ିରେ କଣ ଲେଖା ଅଛି?
କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି
ଚେର ନଥିବାରୁ ଅଳ୍ପ ସମୟ ବିଶ୍ୱାସ କରନ୍ତି।
ଓ ପରୀକ୍ଷା ସମୟରେ ଧର୍ମ ତ୍ୟାଗୀ ହୁଅନ୍ତି।
ଆପଣ ପ୍ରଭୁକୁ ଛାଡ଼ନ୍ତି, ପ୍ରାର୍ଥନାକୁ ଛାଡ଼ନ୍ତି, ଅଳ୍ପ ସମୟ ବିଶ୍ୱାସ କରନ୍ତି। ଆଜି କେତେ ସମୟ ବିଶ୍ୱାସରେ ଅଛ? ଆଜି କେତେ ସମୟ ବାକ୍ୟରେ ଅଛ? ଆଜି କେତେ ସମୟ ପ୍ରାର୍ଥନାରେ ରହୁଅଛ? କଣ କର ବୋଲି ଲେଖାଗଲା? ନିଜକୁ ସମୀକ୍ଷା କର ବୋଲି ଲେଖାଗଲା। କେତେ ସମୟ ଟିଭି ସିନେମାରେ ଅଛ? ଖରାପ ସାଙ୍ଗସାଥି ମାନଙ୍କ ସହିତ ଅଛ? କଣ ଆଜି ପ୍ରଭୁ ତାହା କଥା କହୁଛନ୍ତି। ଏମାନେ ହେଉଛନ୍ତି କିଏ ପୁଣି? ପଥର ଉପରେ ଥିବା ଲୋକମାନେ। ଗଜା ହେବ ନାହିଁ। ପଥର ଉପରେ ବୁଣା ଯାଉଥିବା ବାକ୍ୟ ମଞ୍ଜି ପୁଣି ଗଜା ହେବ ନାହିଁ, ଫଳ ଫଳିବ ନାହିଁ, ଆଶୀର୍ବାଦ ଆସିବ ନାହିଁ, ସମସ୍ୟା ସମାଧାନ ହେବ ନାହିଁ, ରୋଗ ସୁସ୍ଥ ହେବ ନାହିଁ। ପଥର ଉପରେ କଣ କରିବାର ଅଛି? କଣ କରିବାର ଅଛି? ଆମେ ଗଭୀରତାକୁ ଯିବାର ଅଛି। ସେଇଥିପାଇଁ ଯୀଶୁ ପ୍ରଭୁ କହିଲେ ପିତରକୁ, "ପିତର, ତୁମେ ଗଭୀର ଜାଲ ଉପରେ, ଗଭୀର ଜଳ ଉପରେ କଣ ଜାଲ ପକାଅ।" ଗଭୀରତାକୁ ଯିବାକୁ ହେଲେ ପଥର ଉପରେ ରହିଲେ ହେବ ନାହିଁ, ବାଟ ପାଖ ଭୂମିରେ ରହିଲେ ହେବ ନାହିଁ। କଣ କରିବାର ଅଛି? ଉର୍ବର ଭୂମିକୁ ଆସିବାର ଅଛି। ଜୋରସେ କହିବା ହାଲେଲୁୟା। ନହେଲେ କଣ, ଯେତେ ପ୍ରାର୍ଥନା କଲେ ମଧ୍ୟ କିଛି ହଉନାହିଁ, କିଛି କାମ ହଉନାହିଁ। ଯେତେ ପ୍ରାର୍ଥନା କଲେ ମଧ୍ୟ କିଛି ହଉନାହିଁ, ଯେତେ ଉପବାସ କଲେ ମଧ୍ୟ କିଛି ହଉନାହିଁ। କଣ ଯେତେ ପ୍ରାର୍ଥନା କଲେ ମଧ୍ୟ, ଯେତେ ବିଶ୍ୱାସ କଲେ ମଧ୍ୟ କିଛି ହଉନାହିଁ। ଆରେ, ତୁମେ କୋଉଠି ଅଛ? ପଥର ଉପରେ। ପଥର ଉପରେ ଥିଲେ କିଛି ହବ ନାହିଁ। କଣ ପଥର ଉପରେ ଥିଲେ ବାକ୍ୟ ଗଜା ହେବ ନାହିଁ, ମଞ୍ଜି ଗଜା ହେବ ନାହିଁ।
అలాగే ఈ రోజు చూసినట్లయితే రాయి మీద విత్తనం పెట్టినట్టు, రాయి మీద విత్తనం ఉంటే అది మొలవదు, అది పెరగదు. త్రోవ పక్కన ఉన్నా కూడా అది పెరగదు, మొలవదు, పుట్టదు. అలాగే జీవితంలో చూసినట్లయితే మనం ఎంతకాలం మన దేవుడు ఎంత సమయం ఇస్తున్నాం, ఎన్ని గంటలు దేవుడితో, దేవుడి వాక్యం మనం ఎదుగుతున్నాము. ఎదిగిన లేకపోతే, అలా కానీ లేకపోతే మన జీవితంలో ఎన్ని ప్రార్థన చేసినా, ఎన్ని ప్రార్థన చేసుకున్నా, మనం ఉపవాసం చేసుకున్నా మన జీవితంలో మన ఫలం చూడలేము. ఆ యొక్క దేవుడు కార్యాలు మనం చూడలేము ఈ రోజు. ఎందుకంటే మనం లోకంలో పడిపోయి ఉన్నాం కాబట్టి మనం ఒక ప్రార్థనలో సఫలం అవ్వట్లేదు. ప్రార్థనల ద్వారా మనం ఆశ్చర్యకార్యాలు చూడలేకపోతున్నాము. అలా చేసినట్లయితే మనం ఎప్పుడు కూడా దేవుళ్ళు ఎదగలేము. అందుకే వాక్యంలో చెప్తుంది రెండో కొరింథీలో, మీరు పరీక్షించుకోండి, మీరు ఎంత విశ్వాసం ఉన్నారు, ఎంత నమ్మకంలో ఉన్నారు అని పరీక్షించుకోండి అని వాక్యం మనకు చెప్తుంది.
ତ ପ୍ରଭୁଙ୍କ ଗୌରବ। ଆମେ ଦୁଇ ପ୍ରକାର ହୃଦୟର ବିଷୟରେ ଦେଖିଲୁ।
ଆସୁ, ଏ ଦୁଇ ପ୍ରକାର ହୃଦୟରେ କଣ ବାକ୍ୟ ଗଜା ହେବ ନାହିଁ, ଫଳ ଫଳି ପାରିବ ନାହିଁ। ପ୍ରଭୁ ଯୀଶୁ କହିଲେ ଯୋହନ ପୁସ୍ତକ 15 ଅଧ୍ୟାୟ 8ରେ, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ ବୋଲି କହିଲେ। କିଏ ଟିକେ ପଢିବା କଲେ ଜଲ୍ଦି ପଢ।
ତୁମେମାନେ ପ୍ରଚୁର ଫଳ ଫଳିଲେ
ତୁମେମାନେ ପ୍ରଚୁର ଫଳ ଫଳିଲେ
ମୋହର ପିତା ମହିମାନ୍ୱିତ ହେବେ।
ପିତା ମହିମାନ୍ୱିତ ହେବେ।
ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ଜୋରସେ କହିବା ହାଲେଲୁୟା। ସମସ୍ତେ କହିବା, ମୁଁ ପ୍ରଚୁର ଫଳ ଫଳିବି, ମୁଁ ପ୍ରଚୁର ଫଳ ଫଳିବି, ମୁଁ ବାକ୍ୟକୁ ପାଳନ କରିବି,
వాక్యాన్ని పాలిస్తాను, వాక్యాన్ని వింటాను.
ବାକ୍ୟକୁ ଶୁଣିବି। ହାଲେଲୁୟା।
హల్లెలూయా.
ତ ଫେରି ଆସିବା, ପଢିବା ସେଇ ଲୂକ ପୁସ୍ତକ 8 ଅଧ୍ୟାୟ 14 ପଦରୁ ହେଲେ ତଳକୁ ତଳକୁ ପଢିବା।
ଆଉ କଣ୍ଟା ଗଛ ଗୁଡ଼ିକ ମଧ୍ୟରେ
କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ଯାହା ପଡ଼ିଲା, କେତେକଙ୍କ ହୃଦୟ ପୁଣି କଣ୍ଟା ଗଛ ସଦୃଶ୍ୟ।
ଯାହା ପଡ଼ିଲା,
କଣ୍ଟା ଗଛ ମଧ୍ୟରେ ଯାହା ପଡ଼ିଲା,
ତାହା ଏହିପରି ଲୋକେ।
ତାହା ଏହିପରି ଲୋକେ। ଠିକ ଅଛି, କହିଦିଅ ଟିକେ।
కొంతమంది ఒక ముళ్ళ కంపలో ఉన్నట్లు ఉంటారు. అది ముళ్ళ కంపలో ఉన్న విత్తనం పడినట్టు ఆ యొక్క ఉదాహరణలో కొంతమంది అలా ఉంటారు.
କଣ୍ଟା ଗଛ ଉପରେ ଯାହା ପଡ଼ିଲା,
ତାହା ଏହିପରି ଲୋକେ।
ତାହା ଏହିପରି ଲୋକମାନେ, ଏହିପରି ଭାଇମାନେ, ଏହିପରି ଭଉଣୀମାନେ। ଯେତିକି ଭାଇମାନେ ଶୁଣୁଛ ତ? ଆଁ ସମୀର ବାବୁ, ଶୁଣୁଛ ନା? କଣ୍ଟା ଗଛ ପରି ହୃଦୟ ଆମର ନ ରହିବାର ଅଛି। କଣ୍ଟା ଗଛ ଉପରେ ଯାହା ପଡ଼ିଲା, ଏହି ପ୍ରକାର ଲୋକେ, ଏହି ପ୍ରକାର ଭାଇମାନେ, ଏହି ପ୍ରକାର ଭଉଣୀମାନେ, ହଁ।
ଯେଉଁମାନେ ଶୁଣି
ଯେଉଁମାନେ ଶୁଣି
ସାଂସାରିକ ଚିନ୍ତା।
କି ଚିନ୍ତା?
ସାଂସାରିକ ଚିନ୍ତା।
ସମସ୍ତେ କୁହନ୍ତୁ, କି ଚିନ୍ତା? ସାଂସାରିକ ଚିନ୍ତା। ସମସ୍ତେ କୁହନ୍ତୁ ଆଗରେ, କି ଚିନ୍ତା? ଏ ସାଂସାରିକ ଚିନ୍ତା କଣ କରେ ବୋଲି ଲେଖା ଅଛି, ଶୁଣନ୍ତୁ। ସାଂସାରିକ ଚିନ୍ତା ଧନ
ଧନ ଓ ସୁଖ ଭୋଗର ବଶବର୍ତ୍ତୀ ହୋଇ
ସୁଖ ଭୋଗର ବଶବର୍ତ୍ତୀ ହୋଇ
ଜୀବନ ଯାତ୍ରା କରୁ କରୁ ଚାପି ହୋଇଯାଆନ୍ତି।
ଜୀବନ ଯାତ୍ରା କରୁ କରୁ ଚାପି ହେଇଯାନ୍ତି, ହଁ।
ପୁଣି ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ।
ସେମାନେ ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ, କଷି ହେଇକରି ଝଡ଼ି। ଦେଖିଛ, କେବେ କେବେ ଆମ୍ବ ଗୁଡାକ କଷି କଷି ଆମ୍ବକୁ ଖାଇ ହେବ ନାହିଁ, କଷି ହେଇକରି ଝଡ଼ି। କାହିଁକି? କେତେ ଲୋକଙ୍କର ଆତ୍ମିକ ଜୀବନ, ବିଶ୍ୱାସ, ପ୍ରାର୍ଥନା ଜୀବନ ସେଇ ପ୍ରକାର ସେ କଷି ଆମ୍ବ ପରି ଝଡ଼ି। ତାର ଅର୍ଥ ପ୍ରାର୍ଥନା କରୁଛୁ, ହାଲେଲୁୟା, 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 କଣ ଉଠ, କଣ କଷି ଆମ୍ବ ପରି। କାହିଁକି ହୁଏ? କଣ କହ?
ఈ రోజు ఇంకో విత్తనం ఎలాంటిదంటే ముళ్ళ కంప మీద పడినవి, ముళ్ళ కంపలో పడినవి విత్తనం అది మొలవదు, అది లెగదు, అది పెరగదు. అలాగే మన జీవితంలో మనం ఏ తోవలో ఉన్నాము? ముళ్ళ కంప మీద ఉన్నామా అంటే మనం చూసినట్లయితే కొంతమంది చూస్తున్నాము, ఒక్కొక్కరు ప్రార్థన చేస్తుంటారు, కునుకుతారు, నిద్రపోతుంటారు. మళ్ళా లేపిన తర్వాత మరి ఏం చెప్పారు అనేసి వారు గాబరాగా ఉంటారు.
କଣ ହଉଛି ପଢିବା, 14 ପଦ ଆଉ ଥରେ ପଢିବା, ଦେଖନ୍ତୁ।
ଆଉ କଣ୍ଟା ଗଛ ଗୁଡାକ ମଧ୍ୟରେ ଯାହା ପଡିଲା, ତାହା ଏହିପରି ଲୋକେ।
ହଁ। ଯାହା ପଡିଲା, ଏହି ପ୍ରକାର ଭାଇମାନେ, ଏହି ପ୍ରକାର ଭଉଣୀମାନେ, ଯେଉଁମାନେ ସମସ୍ତେ ଶୁଣନ୍ତି, ଯେଉଁମାନେ ଶୁଣି
ଯେଉଁମାନେ ଶୁଣି ସାଂସାରିକ ଚିନ୍ତା
ଏ ସାଂସାରିକ ଚିନ୍ତା କେବେ ହେଲେ ମଧ୍ୟ ପ୍ରଭୁ ପାଇଁ ବଢବାକୁ ଦେବ ନାହିଁ। ତମେ ପ୍ରାର୍ଥନା କରୁଥିଲେ ମଧ୍ୟ ସେ ଚିନ୍ତା ଆସୁଥିବ, ପ୍ରଭୁଙ୍କର ଆଡ଼କୁ ଧ୍ୟାନ ଆସିବ ନାହିଁ।
ఎప్పుడైతే ఈ యొక్క వాక్యంలో విన్నవారు ఎలాగుంటారంటే వారు ఇంట్లో పనులు, సమస్యలు, ఈ జీవితంలో సమస్యలు, ఈ లోక సమస్యలు, ఈ లోకంలో పడిన వారు వారి ఈ వాక్యంలో వెదగలేరు.
ତ କଣ ଏ ସାଂସାରିକ ଚିନ୍ତା ପ୍ରଭୁଙ୍କ ପାଇଁ ବଢବାକୁ ଦେବ ନାହିଁ।
ఈ లోకంలో మునిగిన ఒక చింతలు ఈ లోకంలో వాక్యాలు వెతకడానికి ఇవ్వదు.
ଏ ସାଂସାରିକ ଚିନ୍ତା ବୋଲେ ଆପଣମାନେ କଣ ବୁଝୁଛନ୍ତି?
ఈ లోక చింతలు అంటే ఏంటి ఆలోచిస్తున్నారు మీరు?
କଣ ଆପଣ ଦୈନନ୍ଦିନ ଜୀବନରେ ଯୋଉ ସମସ୍ୟାକୁ କଣ ସମ୍ମୁଖୀନ ହଉଛନ୍ତି, ତାହା ଚିନ୍ତା କରି କରି ଯଦି ଥିବେ, ପ୍ରଭୁରେ ଆପଣ ବଢି ପାରିବେ ନାହିଁ।
ఏమంటే ఈ యొక్క మన జీవితంలో రోజుకు రోజు అనేక పనులు ఉంటాయి, అనేక సమస్యలు ఉంటాయి, ఇంట్లో అనేక బాధలు ఉంటాయి, అనేక టెన్షన్లు ఉంటాయి. ఆ టెన్షన్ లో మీరు కనుక ఉండిపోయినట్లయితే ఈ వాక్యాన్ని మీరు ఎదగలేరు.
ତ ସେଥିପାଇଁ ଆମେ ଗୀତରେ କଣ କହୁଛୁ? करता हूँ मैं तेरे चिंता, तू क्यों चिंता करता है? करता हूँ मैं तेरे।
Hallelujah. Praise the Lord. ତ ପ୍ରଭୁ କଥା କହୁଛନ୍ତି। କଣ ବୋଲି କଥା କହୁଛନ୍ତି? କଣ ଏ ସାଂସାରିକ ଚିନ୍ତା କଣ ଆମକୁ ଆତ୍ମିକରେ ପ୍ରଭୁ ରାସ୍ତାରେ ଚାଲିବାକୁ ଦେବ ନାହିଁ।
ఈ యొక్క మన జీవితంలో రోజు రోజుకి మన ఇంట్లో ఉండే ప్రతి చింతలు, ప్రతి బాధలు ఉంటే మనం ఆత్మికలో ఎదగడానికి ఇవ్వదు.
କଣ ଆଉ କଣ ରହିଲା? ଧନ ଓ ସୁଖ ଭୋଗ। ସୁଖ ଭୋଗ ଅର୍ଥାତ୍ ଏ ଶରୀରର ସୁଖ ଭୋଗ ଆମକୁ ଆତ୍ମାରେ ବଢବାକୁ ଦେବ ନାହିଁ।
ఈ ధనము, సుఖభోగము మన ఆత్మికంలో ఎదగడానికి ఇవ్వదు.
ଏ ଶରୀରର ସୁଖ ଭୋଗ ଆତ୍ମାରେ ବଢବାକୁ, ପ୍ରଭୁ ରାସ୍ତାରେ ଚାଲିବାକୁ, ପ୍ରାର୍ଥନା କରିବାକୁ ଦେବ ନାହିଁ।
ఈ శరీర సుఖభోగాలు మన ఆత్మలో ఎదగడానికి, ప్రభు త్రోవలో వెళ్ళడానికి ఇవ్వదు.
ସେଇଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ମୁଁ ଏ ଶରୀରକୁ କଷ୍ଟ ଦେଇ ରଖୁଛି, ଯେପରି ପ୍ରଭୁଙ୍କର ଅତି ଘନିଷ୍ଠ ହୋଇପାରିବି ବୋଲି କହୁଛନ୍ତି।
అలాగే పౌలు భక్తుడు చెప్తున్నాడు, నేను దేవుడిలో ఆత్మికలో ఎలాగైతే ఎదుగుతానో ఆత్మికలో ఉంటాను అని చెప్తున్నారు భక్తుడు.
ସେଥିପାଇଁ ଖୋଲନ୍ତୁ ମୋ ସହିତ, ଦେଖିବି ପ୍ରଥମ କରିନ୍ଥୀୟ 9:27।
ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ।
ଅଗ୍ରାହ୍ୟ ହୁଏ।
ଏଥିପାଇଁ ମୋହର ନିଜ ଶରୀରକୁ
ନିଜ ଶରୀରକୁ ନିଜ ଶରୀରକୁ କଣ ଦେଇ?
କଷ୍ଟ ଦେଇ କଷ୍ଟ ଦେଇ।
କଣ ଦେଇ? ସମସ୍ତେ କୁହନ୍ତୁ।
କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ଦାସ କରି ରଖୁଛି। ଶରୀରକୁ ଯଦି କଷ୍ଟ ଦେଲେ ପ୍ରଭୁଙ୍କ ସହିତ ବଢି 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 ଚାଲିପାରିବ।
ఎప్పుడైతే మన శరీరాన్ని మనం నలగొట్టినప్పుడు, మనం నలగొట్టుకొని మన శరీరాన్ని మనం మళ్ళీ మనము తగ్గించుకొని ఉన్నట్లయితే ప్రభువులో మనం ఎదుగుతాము.
କଣ ଆମର ଶରୀରକୁ ଯଦି ଆମେ କଷ୍ଟ ଦେଇପାରିବା, କେମିତି? ଉପବାସରେ ଆମେ ଯଦି କଷ୍ଟ ଦେଇପାରିବା, ତାହେଲେ କଣ ଆତ୍ମାରେ ବଢେଇ ପାରିବ।
ఎప్పుడైతే మన శరీరాన్ని కష్టం ఇచ్చినట్లయితే, మన శరీరాన్ని కష్టంతో ఉన్నట్లయితే, మనం మన శరీరాన్ని నలగొట్టినట్లయితే మనం ఆత్మికలో ఎదుగుదాము.
କାହିଁକି ଶରୀରର ସୁଖ ଭୋଗ ଆତ୍ମାରେ ବଢବାକୁ ଦେବ ନାହିଁ।
శరీరంలో సుఖభోగం ఆత్మలో పెరగడానికి ఇవ్వదు.
କାହିଁକି ଏ ପ୍ରଭୁଙ୍କର ଦାସ ପାଉଲ ଯିଏ ଲେଖୁଛନ୍ତି ଏହା, ସେ ନିଜେ କହନ୍ତି ଏ ପ୍ରଥମ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟରେ, ମୁଁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥିଲି ବୋଲି ସେ କହନ୍ତି।
ఈ యొక్క రెండో కొరింథీలో 12వ అధ్యాయంలో చెప్తుంది, నేను రెండో ఆకాశం వరకు నేను వెళ్ళానని చెప్తున్నారు.
କାହିଁକି ସେ କହନ୍ତି? କାହିଁକି ଶରୀରକୁ ବଶୀଭୂତ କରି, ଅର୍ଥାତ୍ ଅଧିକାର ରଖି କଷ୍ଟ ଦେଇକରି ସେ ରଖୁଥିଲେ।
ఎందుకంటే తన శరీరాన్ని తగ్గించుకొని నలగొట్టుకొని తను ఉండేవాడు.
କାହିଁକି ଶରୀରର ସୁଖ ଭୋଗ ପ୍ରଭୁ ରାସ୍ତାରେ ଚାଲିବାକୁ ଦେବ ନାହିଁ।
ఎందుకంటే శరీరంలో సుఖభోగము దేవుడు తోవలో వెళ్ళడానికి ఇవ్వదు.
ଏଥିପାଇଁ ବେଳେ ବେଳେ ଆମେ କଣ କରିବାର ଅଛି? ଉପବାସରେ ଆମ ଶରୀରକୁ ରଖିବାର ଅଛି।
అందుకోసం మనం అప్పుడప్పుడు మన యొక్క శరీరాన్ని మనం నలగొట్టుకోవాలి, ఉపవాసం ఉంచాలి.
ତାହେଲେ ଆମର ମନ ଆତ୍ମିକ ମନା ହେବ।
అలా చేసినట్లయితే మన యొక్క మనస్సు ఆత్మిక మనస్సు అవుతది.
କାହିଁକି କଣ ଜଣେ ଯଦି ଖାଇବି ପିଇବି ଆରାମସେ ରହିବି ବୋଲେ ତାର ଆଣ୍ଠୁ ବଥା କଣ ତାର ଆଣ୍ଠୁ ଭାଙ୍ଗବାକୁ ତାର ଶରୀର ଦେବ ନାହିଁ।
ఒక వ్యక్తి కానీ అనుకుంటే నేను బాగా తినేసి ఇంట్లో ఉంటానంటే తను ఆ యొక్క మోకాళ్ళు వంగడానికి ఇవ్వదు.
ଧରାଯାଉ ଜଣେ କଣ ଫୁଲ ପେଟେ କରି ଖାଇବି ଆର୍ ପ୍ରାର୍ଥନା କରିବି ବୋଲେ ତାକୁ ନିଦ ଲାଗିବ।
ఒక వ్యక్తి నేను ఫుల్గా తినేసి ప్రార్థన చేస్తానంటే నిద్ర వస్తది.
କିନ୍ତୁ ଯଦି ଫାଷ୍ଟିଂରେ ଅଛି ଆର୍ ଯଦି ପ୍ରାର୍ଥନା କରିବି ବୋଲେ ସେ 2 ଘଣ୍ଟା କଣ 3 ଘଣ୍ଟା ପ୍ରାର୍ଥନା କରିପାରିବ।
ఉపవాసం నుండి ప్రార్థన ఉన్నట్లయితే ఓ 2 గంటలు కాదు, 3 గంటల వరకు కూడా అతను ఉండగలడు.
ତ କଣ ଏ ଖାଇବା ପିଇବା ହଉଛି ଆମ ଶରୀରର ଗୋଟେ ସୁଖ ଅଟେ।
మన తినడం త్రాగడం అనేది మన శరీరంలో ఒక సుఖం అనేది.
ଶରୀରକୁ ଖାଦ୍ୟ ପାନୀୟ ନିହାତି ଦରକାର ଏକା।
మన శరీరానికి తిండి ఆహారం కావాలి.
କିନ୍ତୁ ମଝିରେ ମଝିରେ ଆମେ ଉପବାସ ପାଇଁ ରଖବାର ଅଛି।
అప్పుడప్పుడు మధ్య మధ్యన మనం ఉపవాసం కూడా ఉండాలి.
ତାହେଲେ ଆମର ଶରୀର, ଆମର ମନ, ଆମର ଆତ୍ମା, ପ୍ରାଣ କଣ ହେବ? ପ୍ରଭୁଙ୍କ ସହିତ ଘନିଷ୍ଠ ହେଇକି ରହିପାରିବ।
అలా చేసినట్లయితే మన శరీరం, మన ఆత్మ దేవుళ్ళో దగ్గరగా ఉంటది.
ତ ପ୍ରଭୁଙ୍କ ଗୌରବ, ପ୍ରଭୁଙ୍କୁ କଥା କହୁଛନ୍ତି, ଯାହାକି ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି କଣ, ମୋ ଶରୀରକୁ ମୁଁ କଷ୍ଟ ଦେଇ ମୋର ବଶରେ ରଖୁଅଛି ବୋଲି କହୁଛନ୍ତି।
పౌలు గారు చెప్తున్నారు, నా శరీరం నల్లగొట్టుకొని తగ్గించుకొని నేను దేవుడిలో ఉంటున్నానని చెప్తున్నారు.
ଆଉ ସେଇଥିପାଇଁ ଯେତେବେଳେ ତିମୋଥିକୁ ଲେଖିଲେ, ଗୋଟେ ଚିଠା ଲେଖିଲେ, ତିମୋଥିଙ୍କ ମଣ୍ଡଳୀରେ ଲୋକମାନେ ଖାଇ ପିଇ ମଜା ମଜଲିସରେ ରହୁଥିଲେ।
ఒక తిమోతి అనే ఒక సంఘానికి రాశారు. అతను వారు తిని త్రాగుకొని ఉండేవారు ఆ సంఘం బిడ్డలందరూ.
ଆଉ ସେଥିପାଇଁ ଗୋଟେ କଥା ଲେଖିଲେ, ପ୍ରଥମ ତିମୋଥି 5 ଅଧ୍ୟାୟରେ ଗୋଟେ କଥା ଲେଖିଲେ, 6 ପଦରେ ଲେଖାଗଲା, କଣ ବୋଲି ଲେଖାଗଲା? କିନ୍ତୁ
ଯେ ଭୋଗ ବିଳାସରେ ଆସକ୍ତ,
ଭୋଗ ବୋଲେ ଖାଇବା ପିଇବା, ଖାଇବା ପିଇବାର ଅଭିଳାଷରେ ଯିଏ ଆସକ୍ତ,
ସେ ଜୀବିତ ଥିଲେ ହେଁ ମୃତ।
ସେ ଜୀବିତ ଥିଲେ ହେ ମୃତ, ବଞ୍ଚିଥିଲେ ମଧ୍ୟ ମୃତ। କଣ ଏକ ବଞ୍ଚିଥିଲେ ମଧ୍ୟ ମୃତ ଅଟେ ବୋଲି କଣ ପାଉଲ କହୁଛନ୍ତି।
మన తిని త్రాగేసి మనం ఆత్మిక శరీరకములో మనం ఉన్నట్లయితే, తిని త్రాగేసి ఉన్నట్లయితే అది ఒక విధంగా చనిపోయినట్లు అని చెప్తున్నారు పౌలు గారు.
ତାର ତ ଜୀବିତ ଥିଲେ ହେ ମୃତ, ଅର୍ଥାତ୍ ଜଗତ ପ୍ରତି ସେ ଜୀବିତ ରହିବ, କିନ୍ତୁ ଈଶ୍ୱରଙ୍କ ପ୍ରତି ସେ ମୃତ ଅଟେ। ଏଥିପାଇଁ ପ୍ରଭୁଙ୍କ ଦାସ କଣ କହୁଛନ୍ତି? ସୁଖ ଭୋଗ, ଅର୍ଥାତ୍ ମୋ ଶରୀରକୁ କଣ ମୁଁ କଷ୍ଟ ଦେଇ ବଶରେ ପ୍ରଭୁଙ୍କ ପାଇଁ ରଖୁଅଛି ବୋଲି କହୁଛନ୍ତି।
పౌలు భక్తులు చెప్తున్నారు, అందుకే నేను నా శరీరాన్ని నల్లగొట్టుకొని నేను ఆత్మికంలో ఉంటున్నాను అని చెప్తున్నారు.
ଏଥିପାଇଁ ଫେରି ଆସିବା ପୁଣି ସେ ଆମର ଲୂକ ପୁସ୍ତକ 8 ଅଧ୍ୟାୟ 14 ପଦରେ କଣ ଲେଖାଗଲା? ପୁଣି ସାଂସାରିକ ଚିନ୍ତା, ଧନ ଓ ସୁଖ ଭୋଗର ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା କରୁ କରୁ ଚାପି ହେଇଯାନ୍ତି, ଅର୍ଥାତ୍ ଶୈତାନ ଚାପି ପକାଇବ। ଏ ଯେଉଁମାନେ ଏହି ପ୍ରକାର ସୁଖ ଭୋଗରେ ଜୀବନ କାଟିବେ, ସାଂସାରିକ ଚିନ୍ତାରେ ଜୀବନ କାଟିବେ, ଶୈତାନ ଚାପି ପକାଇବ।
ఏ వ్యక్తులైతే జీవితంలో తన ఇంట్లో పనుల్లో తన యొక్క పనుల్లో మునిగిపోయి ఉండి లోక పనులు ఉన్నట్లయితే, సుఖభోగములు ఉన్నట్లయితే, ఆ యొక్క ఆత్మికమైన ఒక ఆశీర్వాదం దేవుడిలో ఉండడానికి కూడా వారు దూరంగా ఉంటారు.
ନାଇଁ। କଣ ଚାପି ପକାଇବାର ଦୁଇଟା ଜୁଆଲି ଦେବ। କଣ କଣ ସେ ଜୁଆଲି? ବ୍ଲଡ ପ୍ରେସର, ବ୍ଲଡ ସୁଗର, ସେ ଜୁଆଲି ଦେବ।
ఈ లోకంలో ఆ యొక్క సుఖభోగాలు ఉన్నట్లయితే మనకు రోగంతో మనం నొక్కి వేస్తది, రోగాలతో మనం నొక్కి వేస్తది, సమస్యలతో నొక్కి వేస్తది.
ତ ସେଇଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା କି ପ୍ରକାର ଭୂମି ବୋଲି ଲେଖା ଅଛି? କଣ୍ଟା ଗଛ ଭୂମି ବୋଲି ଲେଖା ଅଛି।
ఇది ఎలాంటి భూమి అని రాసి ఉన్నది? ముళ్ళ పొదలు ఉన్న భూములు అని విత్తనం అనేసి రాసి ఉన్నది.
ଏଇ ପ୍ରକାର ଭୂମିରେ କଣ ହେବ? ଫଳ ଫଳି ପାରିବ ନା, ଚାପି ହେଇଯିବ, କଷି ଫଳ ହେବ, ସେଟା କଣ ଖାଇବାକୁ ସ୍ୱାଦ ଲାଗିବ ନାହିଁ।
అది ఈ ముళ్ళ పొదలు ఉన్న ఒక చెట్టు లాంటిది సదృశం. అది మామిడి పిందెలు ఎలాగైతే రాలిపోతుందో అలాంటి ఉదాహరణ అన్నమాట.
ତାପରେ ଆମେ ଉତ୍ତମ ଭୂମି ଦେଖିବା, 15 ପଦ ପଢିବା। ତାପରେ ପଢନ୍ତୁ, 15 ପଦ ଲେଖା ଅଛି।
ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା,
ଆଉ ଉତ୍ତମ ଭୂମିରେ ଯାହା ପଡିଲା,
ତାହା ଏପରି ଲୋକେ,
ତାହା ଏପରି ଲୋକେ,
ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ,
ଉତ୍ତମ କି ହୃଦୟରେ? ସମସ୍ତେ କୁହନ୍ତୁ।
ସରଳ ହୃଦୟରେ।
ସମସ୍ତେ କୁହନ୍ତୁ, କି ହୃଦୟରେ? ସରଳ ହୃଦୟରେ କଣ କରନ୍ତି?
ବାକ୍ୟ ଶୁଣି।
ବାକ୍ୟ ଶୁଣି। କଣ ଶୁଣି?
ବାକ୍ୟ ଶୁଣି।
ନା ଅଲଗା କୋଉ କାହାଣୀ ଶୁଣି କରିକି ନାଇଁ, ସରଳ ହୃଦୟରେ ଯୋଉମାନେ ବାକ୍ୟ ଶୁଣି ତାହା ଧରି ରଖନ୍ତି
ତାହା ଧରି ରଖନ୍ତି, ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି।
ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି, ସେମାନେ ଉତ୍ତମ ଭୂମି ସଦୃଶ୍ୟ ବୋଲି ଲେଖାଗଲା। ଜୋରସେ କହିବା ହାଲେଲୁୟା, ହାଲେଲୁୟା। ସେମାନେ ଫଳ ଫଳନ୍ତି। କୋଉମାନେ? ଯେଉଁମାନେ ସରଳ ହୃଦୟରେ। କଣ ସରଳ ହୃଦୟରେ? କଣ ଜଟିଳ ହୃଦୟରେ ବାକ୍ୟ ରହିବ ନାହିଁ, ସରଳ ହୃଦୟରେ। ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି ବୋଲେ, ଓ ମତେ ପ୍ରେମ କରୁଛନ୍ତି, ମତେ ଦୁନିଆରେ କିଏ ପ୍ରେମ କରନ୍ତୁ ବା ନ କରନ୍ତୁ, ମତେ ପ୍ରଭୁ କରନ୍ତି, ପ୍ରେମ କରୁଛନ୍ତି। ଏଟା ସରଳ ହୃଦୟ। ଏହା ଗ୍ରହଣ କରିବ। କଣ ବୋଲି ଗ୍ରହଣ କରିବ? ମତେ ପ୍ରଭୁ ପ୍ରେମ କରୁଛନ୍ତି, ମତେ ପ୍ରଭୁ ମୋର ସାହାଯ୍ୟକାରୀ। କିଏ ଗ୍ରହଣ କରିବ? ସରଳ ହୃଦୟ। କୁଆଡ଼େ ତ ପଇସା ଆସିବାର ନାହିଁ, ଆର୍ ପ୍ରଭୁ ସାହାଯ୍ୟକାରୀ ବୋଲେ କେମିତି ଏଟା ହେଇପାରିବ?
ଏଟା ହଉଛି ଜଟିଳ ହୃଦୟ, ଜାଗତିକ ହୃଦୟ। ପ୍ରଭୁ ମୋର ସାହାଯ୍ୟକାରୀ, ମତେ ସାହାଯ୍ୟ କରିବେ। କଣ? ଏହା ସରଳ ହୃଦୟ ଯିଏ ଗ୍ରହଣ କରିବ, ସେ ଧୈର୍ଯ୍ୟ ସହକାରେ ଫଳ ଉତ୍ପନ୍ନ କରିବ। ହାଲେଲୁୟା। କଣ ବୋଲି ଲେଖାଗଲା? ହଁ, ପଢ, ତେଲୁଗୁରେ ପଢ।
ఒక వ్యక్తి మంచి నేలలో పడిన వ్యక్తి ఫలించబడుతుంది. ఎలాగైతే ఒక వ్యక్తి తన హృదయంలో కలుషం లేకుండా, కుళ్ళు లేకుండా, నిర్మలమైన హృదయంతో దేవుడు వాక్యం విన్నప్పుడు, తను దేవుడు ఇస్తారు అనేసి వాక్యం విశ్వసించి నమ్ముకొని తను ఎదిగినప్పుడు దేవుడు ఖచ్చితంగా తనకి సహాయం చేస్తారు. అలాంటి వారు మంచి నేలన పడిన విత్తనం వంటి వారు.
ଦେଖ, ଜଣେ ସରଳ ହୃଦୟ ଲୋକ କେମିତି ସେ ଜୀବନ କାଟିଲା, ଗୋଟେ କଥା ଲେଖା ଅଛି। ପ୍ରଭୁ ଯୀଶୁ କହିଲେ, ଏ ଲୂକ 6 ଅଧ୍ୟାୟକୁ ଆସ, ଗୋଟେ କଥା ଦେଖେଇବି। 6 ଅଧ୍ୟାୟର 8 ପଦରୁ ହେଲେ ଧୀରେ ଧୀରେ ପଢି ପଢି ଯିବା। ପଢ।
କିନ୍ତୁ ସେ ସେମାନଙ୍କର ତର୍କ ବିତର୍କ ଜ୍ଞାତ ହୋଇ
ଯୀଶୁ ପ୍ରଭୁ କଣ ଲୋକମାନେ ତର୍କ ବିତର୍କ କରୁଥିବାଟା ଜାଣିଲେ।
ଯେଉଁ ଲୋକର ହାତ ଶୁଖି ଯାଇଥିଲା,
ଗୋଟେ ଲୋକର ହାତ ଶୁଖି ଯାଇଥିଲା, ତାହାକୁ କହିଲେ, ଉଠ, ମଝିରେ ଠିଆ ହୁଅ।
ତାହାକୁ କହିଲେ, ଉଠ, ମଝିରେ ଠିଆ ହୁଅ।
କଣ ବୋଲି କହିଲେ ତାକୁ? କଣ ବୋଲି କହିଲେ? ନାଇଁ, କହିଲା କଣ ବୋଲି କହିଲେ? ଉଠ ବୋଲି କହିଲେ। କଣ କଲା? ତୁମେ କଣ କରବ ବୋଲି ଏମିତି କହିଲା କି? କଣ ବୋଲି କହିଲେ ଯୀଶୁ ପ୍ରଭୁ? ଉଠ,
ମଝିରେ ଠିଆ ହୁଅ।
ମଝିରେ ଠିଆ ହୁଅ।
ପୁଣି ସେ ଉଠି ଠିଆ ହେଲା।
ସେ ଉଠି ଠିଆ ହେଲା। ଏହା ସରଳ ହୃଦୟ। ଏଇ ସରଳ ହୃଦୟରେ ବାକ୍ୟ ଗ୍ରହଣ କଲା। ଯୀଶୁ ପ୍ରଭୁ କଣ କହିଲେ? କହିଲେ ଉଠ। ସେ ଉଠିଲା, ମଝିରେ ଠିଆ ହେଲା। କଣ ପାଇଁ ଠିଆ ହେବି ଆଜ୍ଞା? କେତେ ମେଡିସିନ ଖାଇଲିଣି, ଭଲ ହଉନାହିଁ। ଆଉ ତୁମେ କହିଦେଲେ, ତୁମେ ପ୍ରାର୍ଥନା କରିଦେଲେ ହେବ କି ନାଇଁ? ଏଟା ହଉଛି ଜଟିଳ ହୃଦୟ। ଏ ହୃଦୟ କାମ ହେବ ନାହିଁ। କଣ କହିଲେ ଯୀଶୁ ପ୍ରଭୁ? ଉଠ। ଉଠିଲା। ଠିଆ ହୁଅ, ଠିଆ ହେଲା। କଣ ହେଲା ବୋଲି ଲେଖା ଅଛି? 10 ପଦ ପଢ ତାପରେ।
ଆଉ ସେ ଚାରିଆଡେ ସମସ୍ତଙ୍କ ପ୍ରତି ଦୃଷ୍ଟିପାତ କରି ତାହାକୁ କହିଲେ, ତୁମର ହାତ ବଢାଅ।
ତାହାକୁ କହିଲେ, ତୁମର ହାତ ବଢାଅ। ହଁ, ତାପରେ କଣ ହେଲା?
ସେଥିରେ ତାହା କଲା।
ସେଥିରେ ସେ ହାତ ବଢାଇଲା।
ଆଉ ତାହାର ହାତ ପୁଣି ଭଲ ହୋଇଗଲା।
ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ଏଇଟା ହଉଛି ସରଳ ହୃଦୟ ଲୋକମାନଙ୍କ କାର୍ଯ୍ୟ। ଯାହା କହିଲେ ପ୍ରଭୁ, ଯାହା ଆମେ ବାକ୍ୟରେ ଶୁଣୁଛୁ, ତା ଗ୍ରହଣ କରିବା, ନିଶ୍ଚିତ ଭାବରେ ଫଳ ଫଳିବ। ହାଲେଲୁୟା।
ఊచ చేయి వానికి లెగు, నువ్వు లెగు అని చెప్పినప్పుడు, ఇక్కడ నించో అని చెప్పినప్పుడు దేవుడు తను నించున్నాడు, తన చెయ్యి బాగా అయిపోయింది. అలాగే మన వాక్యంలో ఒక సరళమైన మన హృదయంతో మనము ఆ వాక్యాన్ని మనము చూసుకొని, వాక్యాన్ని ధ్యానించుకొని మనము దేవుని అడిగినట్లయితే మన యొక్క దేవుడి కార్యాలు మనము చూస్తాము.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। କଣ ଆମେ ଚାରି ପ୍ରକାର ଭୂମି ଦେଖିଲୁ। କଣ ଭୂମି? ବାଟ ପାଖ ଭୂମି, କଣ ପଥର ଉପର ଭୂମି, କଣ୍ଟକମୟ ଭୂମି ଆଉ ଉତ୍ତମ ଭୂମି। ଆସୁ ଆମେ ଉତ୍ତମ ଭୂମି। ଏ ଉତ୍ତମ ଭୂମି କଣ କରିବ? ସରଳ ହୃଦୟରେ ଗ୍ରହଣ କରିବ। ସରଳ ହୃଦୟରେ ଯଦି ଆମେ ବାକ୍ୟ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଫଳ ଫଳିବା, ପ୍ରିୟ ଭାଇ ଭଉଣୀମାନେ।
అలాగే ఈ రోజు నాలుగు విత్తనాలు మనం చూసాము. ఒక విత్తనము రాయి మీద పడిన విత్తనము, ఒక విత్తనము ముళ్ళ కంపలో పడిన విత్తనము, ఒక విత్తనము తోవ పక్కన పడిన విత్తనము, ఇంకో విత్తనం మంచి నేలలో ఉన్న విత్తనము. నాలుగు విత్తనాలు మనం చూసాము. అలాగే వాక్యం బట్టి మనం ఈ రోజు నమ్ముదాము. ఈ రోజు దేవుడు కార్యం చూద్దాం.
କାହିଁକି ପ୍ରଭୁ ଚାହାନ୍ତି ଆମ ଜୀବନରେ ଫଳ ଫଳିବା ନିମନ୍ତେ, ଯାହାକି ପ୍ରଭୁ ଯୀଶୁ କହିଲେ, ତୁମେମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ବିତ ହେବେ। ଯଦି ଆପଣ କଣ୍ଟକମୟ ଭୂମି ହେବେ, କଣ ଫଳ ଫଳି ପାରିବେ ନାହିଁ। କଣ୍ଟକମୟ ଭୂମି ସଦୃଶ ହେବେ, ଫଳ ଫଳି ପାରିବେ ନାହିଁ। ପଥୁରିଆ ଭୂମି ପରି ହେବେ, ଫଳ ଫଳି ପାରିବେ ନାହିଁ। ବାଟ ପାଖ ଭୂମି ସଦୃଶ ହେବେ, ଫଳ ଫଳି ପାରିବେ ନାହିଁ। ଉତ୍ତମ ଭୂମି, ଉତ୍ତମ ହୃଦୟ, ସରଳ ହୃଦୟ, ସରଳ ମନ, ସରଳ ମନ ହୋଇ ପ୍ରଭୁଙ୍କ ବାକ୍ୟ ଶୁଣିବେ, ପ୍ରଭୁ ରାସ୍ତାରେ ଚାଲିବେ, ତାହେଲେ ଆପଣ 100 ଗୁଣ, 60 ଗୁଣ, 300 ଗୁଣ ଫଳ ଫଳି ପାରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସ, ଏତେବେଳେ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ ଆଜି କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ସରଳ ହୃଦୟରେ ରହିବେ, ଉତ୍ତମ ଆଉ ସରଳ ହୃଦୟ ଜୀବନ କାଟିବେ, ତାହେଲେ ପ୍ରଭୁ ତାହା କଥା କହୁଛନ୍ତି, ତାହେଲେ ଆପଣ ଜୀବନ କାଟିବେ, ଧୈର୍ଯ୍ୟ ସହକାରେ ଫଳ ଉତ୍ପନ୍ନ କରିପାରିବେ। ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି।
ଆସୁ ଏତେବେଳେ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ ପ୍ରଶଂସା ପାଇବାର ସଭାଜନ ପରମେଶ୍ୱର ରାଜା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ ସାହାଯ୍ୟ କର, ଓ ପ୍ରଭୁ ଅନୁଗ୍ରହ କର, ଓ ପ୍ରଭୁ ଦୟା କର ପରମେଶ୍ୱର। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଓ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣିବା ପରମେଶ୍ୱର, ନିବେଦନ ଶୁଣିବା ପରମେଶ୍ୱର, କାକୁକ୍ତି ଶୁଣିବା ପରମେଶ୍ୱର ବାପା, ତୁମେ କାର୍ଯ୍ୟ କର, ଦୟା କର। ଆଜି ଅନେକ ଯେଉଁମାନେ ଯଦି ବାଟ ପାଖ ଭୂମି ଅଛନ୍ତି ପ୍ରଭୁ, କଣ୍ଟକମୟ ଭୂମି ଅଛନ୍ତି ପ୍ରଭୁ, ଓ ପଥୁରିଆ ଭୂମି ଅଛନ୍ତି ପ୍ରଭୁ, ସେମାନଙ୍କ ହୃଦୟକୁ ସରଳ କର, ଉତ୍ତମ କର। ତୁମେ ଦୟା କର, ସାହାଯ୍ୟ କର। ତୁମେ ଗୌରବ ନିଅ, ମହିମା ନିଅ। ତୁମେ କଥା କୁହ ପ୍ରଭୁ, ତୁମେ ଚେତନା ଦିଅ, ପ୍ରେରଣା ଦିଅ, ତୁମେ ସାହାଯ୍ୟ କର, ଦୟା କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ପରିବାରରେ ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ପ୍ରତ୍ୟେକଙ୍କର ଅଭାବ ଦୂର କର ପରମେଶ୍ୱର ରାଜା। ପ୍ରତ୍ୟେକଙ୍କ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର। ପ୍ରତ୍ୟେକଙ୍କ ପରିବାରରୁ ସମସ୍ତ ପ୍ରକାର ରୋଗ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ପ୍ରତ୍ୟେକଙ୍କ ବିଜନେସରେ ତୁମେ ଯୀଶୁଙ୍କ ନାମରେ କାର୍ଯ୍ୟ କର ପରମେଶ୍ୱର ରାଜା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ନିଶ୍ଚୟ ପ୍ରଭୁ, ଆମର ସକଳ ପ୍ରାର୍ଥନା ଶୁଣୁଛ, ସକଳ ନିବେଦନ ଶୁଣିଛ, ସକଳ କାକୁକ୍ତି ଶୁଣିଛ, ସକଳ ବିନତି ଶୁଣିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା, ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।